ସ୍ଥୂଳତଃ ପ୍ରଭୁ ଆଜି ଆମ୍ଭମାନଙ୍କ ଗହଣରେ ନାହାନ୍ତି, ସେ ରୂପାନ୍ତରିତ ହୋଇଯାଇଛନ୍ତି ଆଉ ଛାଡ଼ି ଯାଇଛନ୍ତି ତାଙ୍କର ମାନସ ସନ୍ତାନ ଚରମ। ସେଇ ଚରମ ତାଙ୍କର ମାନସ ପୁତ୍ର, ଆଉ ସେଇ ମାନସ ପୁତ୍ର ଏକ ପତ୍ରିକା। ସେହି ପତ୍ରିକା ମାଧ୍ୟମରେ ଏହି ବିଶ୍ୱବାସୀ ମାନଙ୍କ ପାଇଁ, ଆମ୍ଭମାନଙ୍କ ପାଇଁ ଅନେକ କିଛି ବାର୍ତ୍ତା ତା ପୃଷ୍ଠରେ ଲେଖିଦେଇ ଯାଇଛନ୍ତି। ଆଉ ସେଇ ପୃଷ୍ଠରେ ଏଭଳି କିଛି ବାର୍ତ୍ତା ଅଛି ଯାହାକୁ ପଢ଼ି ଆମ୍ଭମାନଙ୍କ ବୋଧଗମ୍ୟ ହୋଇପାରୁନାହିଁ। ଆସନ୍ତୁ ଆଲୋଚନା କ୍ରମରେ ଆଜିର ସତ୍ସଙ୍ଗର ଉଦ୍ଦେଶ୍ୟ ତଥା ସେଇ ଚରମ ଶାସ୍ତ୍ରରୁ ପ୍ରଭୁ ଆମମାନଙ୍କ ପାଇଁ କ'ଣ ଛାଡ଼ି ଯାଇଛନ୍ତି ସେ ବିଷୟରେ ଆଲୋଚନା କ୍ରମରେ ନିର୍ମଳ ଭାଇଙ୍କ ଠାରୁ ଶୁଣିବା ବାର୍ତ୍ତା। ନିର୍ମଳ ଭାଇ।
ଶ୍ରୀ ଗୁରୁଦେବାୟ ନମଃ। ଓଁ ଗୁରୁଭ୍ୟୋ ନମଃ। ପରମ ଗୁରୁଭ୍ୟୋ ନମଃ। ପରାତ୍ପର ଗୁରୁଭ୍ୟୋ ନମଃ। ପରମେଷ୍ଠି ଗୁରୁଭ୍ୟୋ ନମଃ। ସର୍ବପ୍ରଥମେ ମୋର ପରମାରାଧ୍ୟ ଶ୍ରୀ ଗୁରୁସ୍ୱାମୀ ଚରମନାଥଙ୍କର ଚରମ ଚରଣ ତଳେ କୋଟି କୋଟି ସହସ୍ର କୋଟି ବାର ମାନସପଟରେ ଆଭୂମ ସାଷ୍ଟାଙ୍ଗ ପ୍ରଣାମ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ମୁଖ୍ୟ ଆଚାର୍ଯ୍ୟ ମହୋଦୟ ତଥା ପୂର୍ବତନ ସଭାପତି ପୀତାମ୍ବର ଭାଇ ଏବଂ ଅନ୍ତେବାସୀ ବ୍ରଜବାସୀ ଆମର ପ୍ରଭୁଙ୍କର ସେବାରେ ଥିବା ଗଙ୍ଗା ଭାଇ ଏବଂ ପୂଜକ ମଣ୍ଡଳୀ ସମସ୍ତଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ପରିବେଶ ଅନୁସାରେ ଆମକୁ ଖାପ ଖାଇ ଚାଲିବାକୁ ପଡ଼ିବ। ସମୟ ପୂର୍ଣ୍ଣାହୁତିର ସମୟ ଆଜି ଅଛି ପ୍ରଭୁଙ୍କର। ଆଜି ମହାପୁରାଣ ଦିବସର ତିଥି, ପବିତ୍ର ତିଥି। ଏଇ ତିଥିରେ ଆମେ ଯଜ୍ଞ ମଣ୍ଡପରେ ପ୍ରଭୁଙ୍କର ମାନସ ପୁତ୍ର ଚରମଙ୍କର ଆମେ ଅଭିଷେକ କାର୍ଯ୍ୟକ୍ରମ ସାରିଛୁ। ସେହି ଉଦ୍ଦେଶ୍ୟରେ ମଧ୍ୟ ଆମର ପୂର୍ଣ୍ଣାହୁତି ରଖାଯାଇଛି। ପୂର୍ଣ୍ଣାହୁତିର ସମୟ ପାଖେଇ ଆସିଲାଣି। ଏହି ସଂକ୍ଷିପ୍ତ ସମୟ ଭିତରେ ମୁଁ କିଛିଟା ସୂଚନା ଦେବା ପାଇଁ ଚାହୁଁଛି। ଗୋଟିଏ କଥା ହେଲା, ଯୋଉ ପ୍ରଭୁଙ୍କୁ ଆମେ ପିତା, ସ୍ରଷ୍ଟା, ପରମ ପୁରୁଷ, ପୂର୍ଣ୍ଣ ପରମବ୍ରହ୍ମ ଏହିପରି ଭାବରେ ଆମେ ସମ୍ବୋଧନ କରୁଛେ ଏବଂ ତାଙ୍କର ଚରଣାଶ୍ରିତ ହୋଇଛେ, ସେହି ପିତାଙ୍କର ଶ୍ରୀହସ୍ତ ଲିଖିତ ଚରମଶାସ୍ତ୍ର ଯୁଗାନୁବାଦରେ ଗୀତା ଠାରୁ ଶ୍ରେଷ୍ଠ, ଏହା ସତ୍ୟ। କିନ୍ତୁ ପ୍ରଭୁ ତାଙ୍କର ନିଜ ବିଷୟରେ ସେ ପ୍ରକାଶ କରିବା ପାଇଁ ଭାରି କୁଣ୍ଠିତ ଏବଂ କୃପଣ ମନେ କରନ୍ତି, ସଦାବେଳେ ଲୁଚି ଲୁଚି ରୁହନ୍ତି। ତାଙ୍କର ଗୋଟିଏ ବାକ୍ୟ ମୋର ମନେ ପଡୁଛି ଯେ ଚରମରେ ତୋର ପିତା ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ଅସ୍ତ୍ର ଧରି ସନ୍ଥ ପାଳନ, ଦୁଷ୍କୃତି ନାଶନ, ଧର୍ମ ସଂସ୍ଥାପନ କରିଯାଇଛନ୍ତି। ଏହି ଭାବରେ ତୋ ପିତାଙ୍କର ବହୁ ନାମ ଏବଂ ବହୁ ଧାମ। ଏବଂ ସେଇ ପବିତ୍ର ନାମକୁ ଜପି ଜୀବକୁଳ ପାପତାପରୁ ଉଦ୍ଧାର ହେଉଛନ୍ତି। ଏଇ କଥାଟି ଆମେ ସଂକ୍ଷେପରେ କହିକିରି ଭିତର ବସ୍ତୁଟି ଯାଉଛି ଯେ ଆମେ ଜୟଦେବଙ୍କର ଗୋଟିଏ କାହାଣୀ ପଢିଛେ, ଗୀତଟି ପଢୁଛେ, ଯେଉଁ ଗୀତକୁ ଭଗବାନ ଜଗନ୍ନାଥ ତାଙ୍କ ଶୟନ ସମୟରେ ମଧ୍ୟ ଗାୟନ କରାଯାଏ। ତା ତ ବିସ୍ତୃତ ସଙ୍ଗୀତ ଗୀତ ଗୋବିନ୍ଦ। ତେବେ ସେଥିରେ ଉଲ୍ଲେଖ ଅଛି ଯେ କେଶବ ଧୌତ ନାନାବିଧ ରୂପ। ସେ ନାନାବିଧ ରୂପ ବିଷୟରେ ଯେଉଁ ଜୟଦେବ କବି ଆମ ପାଖରେ ଉପସ୍ଥାପନା କରିଛନ୍ତି, ତାହାକୁ ଆଜି ଠାକୁର ମଧ୍ୟ ସ୍ୱୀକାର କରିଛନ୍ତି ଯେ ମୁଁ ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ରୂପ ଧରି ଭିନ୍ନ ଭିନ୍ନ ଅସ୍ତ୍ରଶସ୍ତ୍ରରେ ମୁଁ ସନ୍ଥ ପାଳନ, ଦୁଷ୍କୃତି ନାଶନ, ଧର୍ମ ସଂସ୍ଥାପନ କରିଛି। ତେବେ ଏଇଠି ଗୋଟେ କଥା ଆସିଲା ଯେ ଯଦି ପ୍ରଭୁ ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ରୂପ ଧରିଛନ୍ତି, ତାହେଲେ ସେ ରୂପ ସବୁ ଆୟୁଧ ଅନୁସାରେ ହୋଇଛି ଏବଂ ସେ ଆୟୁଧ ମଧ୍ୟ ଭିନ୍ନ ଭିନ୍ନ ଅଛି। ଭିନ୍ନ ଭିନ୍ନ ଆୟୁଧରେ ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ସମୟ। ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ଶ୍ରୀରାମ, ଶ୍ରୀକୃଷ୍ଣ, ଏହିପରି ଗୋଟେ କ୍ରମ ଅଛି। ଠାକୁର କହନ୍ତି ଏମାନେ ହେଉଛନ୍ତି ପୂର୍ବ ଗୁରୁଦେବ ଚରମ କହନ୍ତି, ତୁମେ ସେମାନଙ୍କୁ ପ୍ରଣାମ କର। ତେବେ ସେ ଯୋଉ ସମୟ ଅନୁସାରେ ଯୋଉ ନାମ ବଦଳି ବଦଳି ଯାଉଛି, ଯେତେବେଳେ ମତ୍ସ୍ୟ ଅବତାର ଆସୁଛି ସେତେବେଳେ ଶ୍ରୀ ଗୁରୁସ୍ୱାମୀ ମତ୍ସ୍ୟ ଅବତାର ପରେ ପରେ କୂର୍ମ ଅବତାର ଆସୁଛି। କୂର୍ମ ଅବତାର ସମୟରେ ମତ୍ସ୍ୟ ଅବତାରଙ୍କର ଅବସାନ ଘଟୁଛି। ସମୟ ବଦଳି ଯାଉଛି, ମତ୍ସ୍ୟ ପରେ କୂର୍ମ ରୂପ ଆସୁଛନ୍ତି। ପୁଣି କୂର୍ମ ପରେ ପରେ ପୁଣି ଗୋଟେ ରୂପ, ସମୟ ବଦଳି ଯାଉଛି, ଆଉ କୂର୍ମ ନାହାନ୍ତି, ବରାହ ରୂପ ଆସୁଛି। ଏଇ ଭିନ୍ନ ଭିନ୍ନ ନାମ, ଯେତେ ଯେତେ ନୂଆ ସମୟ ଆସୁଛି, ନୂଆ ଯୁଗ ଆସୁଛି, ସେତେବେଳେ ନାମ ବଦଳି ଯାଉଛି, ଆୟୁଧ ବଦଳି ଯାଉଛି, ସମୟ ବଦଳି ଯାଉଛି, ରୂପ ବଦଳି ଯାଉଛି। କିନ୍ତୁ ଭଗବାନ ଶ୍ରୀ ପୂର୍ଣ୍ଣ ପରବ୍ରହ୍ମ କେଶବଚନ୍ଦ୍ର ଶ୍ରୀ ଗୁରୁସ୍ୱାମୀ ସର୍ବକାଳୀନ ସମାନ ଭାବରେ ଅଛନ୍ତି। ସେ ମତ୍ସ୍ୟ ବେଳେ ମଧ୍ୟ ଅଛନ୍ତି। ଠାକୁରଙ୍କର କଥା ଅନୁସାରେ ତୋର ପିତା ସବୁ ସମୟରେ, ସବୁ ଯୁଗରେ, ନାନା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅସ୍ତ୍ର। ଅବ୍ୟକ୍ତରେ ପିତା ଏକ, କିନ୍ତୁ ମର୍ତ୍ତ୍ୟରେ ତାଙ୍କର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପ। ସମୟ ବଦଳିଗଲେ ରୂପ ବଦଳି ଯାଉଛି। ଏହି ରୂପ ଗୁଡ଼ିକ ଆଜି ପୂର୍ବ ଗୁରୁଦେବ ନାମରେ ଆମେ ଆଜି ସେମାନଙ୍କୁ ପ୍ରଣାମ କରୁଛେ। ତେବେ ଏହି ପୂର୍ବ ଗୁରୁଦେବ ଧର୍ମ ପ୍ରତିଷ୍ଠା ପାଇଁ ପ୍ରତ୍ୟକ୍ଷ ଭାବରେ ଧରାପୃଷ୍ଠରେ ଲୀଳା କରନ୍ତି। ଏମାନେ ପ୍ରତ୍ୟକ୍ଷ, ଏଇ ପ୍ରତ୍ୟକ୍ଷ ରୂପରେ ଜୀବ ଶରଣ ନିଏ। କିନ୍ତୁ ଗୁରୁସ୍ୱାମୀ ପରମ ପିତା ପରୋକ୍ଷରେ ସବୁ କିଛି କାର୍ଯ୍ୟ ନିର୍ବାହ କରନ୍ତି। ଏକଥା ମଧ୍ୟ ଆମେ ଚରମରୁ ଉଦାହରଣ ପାଇଛେ।
ସେମାନେ ପଢୁଥିବେ, ଜାଣିଥିବେ। ତ୍ରେତୟା ଯୁଗର ଲୀଳା, ଲକ୍ଷ୍ମଣଙ୍କର ଶକ୍ତିଭେଦ ସମୟ, ଗୋଟିଏ ରାତି ଭିତରେ ସଞ୍ଜୀବନୀ ନ ଆସିଲେ ଲକ୍ଷ୍ମଣଙ୍କର ମୃତ୍ୟୁ। ଏ ଉଦାହରଣଟି ଠାକୁର ଦେଇ ବୁଝେଇଛନ୍ତି। ଗୋଟିଏ ଉଦାହରଣରୁ ଆମେ ପ୍ରଭୁଙ୍କୁ ବୁଝିପାରିବା ଯେ ସେ କହନ୍ତି, ତୋର ପିତା ଅବ୍ୟକ୍ତରେ କେହି ନ ଜାଣିଲା ଭଳି ସମସ୍ତଙ୍କ ଅଜାଣତରେ ଲୀଳାଟିଏ କଲେ। ସେ ଏକ ରାତି କି ସାତ ରାତି କରିଦେଲେ। ସତୀ ଏବଂ ଋଷିଙ୍କୁ ଶାପ ଅଭିଶାପ ପ୍ରତ୍ୟାଭିଶାପ ଭାବରେ ମୁହାଁମୁହିଁ କରି ଏକ ରାତି କି ସାତ ରାତି କରିଦେଲେ। ତାହେଲେ ଏଠି ଅର୍ଥାତ୍ ମର୍ତ୍ତ୍ୟରେ ଶ୍ରୀରାମଙ୍କ ସ୍ୱରୂପ ହେଉଛି ପ୍ରତ୍ୟକ୍ଷ ଗୁରୁ, ପରୋକ୍ଷରେ ଗୁରୁସ୍ୱାମୀ ହେଉଛନ୍ତି ପରୋକ୍ଷ ଗୁରୁ। ପ୍ରତି ସମୟରେ ଏ ପ୍ରତ୍ୟକ୍ଷ ଗୁରୁ ଓ ପରୋକ୍ଷ ଗୁରୁ, ଏ ଦୁଇ ଗୁରୁ ନ ରହିଲେ ଧରାରେ ଧର୍ମ ପ୍ରତିଷ୍ଠା ହେଇପାରିବ ନାହିଁ। କହିବାର ଅର୍ଥ, ଶ୍ରୀ ଗୁରୁସ୍ୱାମୀ କୌଣସି ଯୁଗରେ ପ୍ରତ୍ୟକ୍ଷ ଗୁରୁ ହୋଇନାହାନ୍ତି, ତାର ଉଦାହରଣ ନାହିଁ। ସେ ସଦାସର୍ବଦା ମାଧ୍ୟମ ଦ୍ୱାରା, ମାଧ୍ୟମ ରୂପ ଆୟୁଧ ନେଇ ଯୋଉ ଗୋଟେ ମାଧ୍ୟମ, ପ୍ରତ୍ୟକ୍ଷ ଗୁରୁଙ୍କ ମାଧ୍ୟମରେ ସେ ଜୀବକୂଳକୁ ଉଦ୍ଧାର କରନ୍ତି। ଏ ପ୍ରତ୍ୟକ୍ଷ ଗୁରୁ ହେଉଛନ୍ତି ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ। ସମୟ ଅନୁସାରେ ଏ ରୂପ ସବୁ ବଦଳି ବଦଳି ଯାଉଛି। ଏହି ରୂପକୁ ମାଧ୍ୟମ କରି ଏ ରୂପ କଣ କରନ୍ତି ନା, ଏ ଗୁରୁଦେବ ହେଉଛନ୍ତି ବିଶ୍ୱର ଶରଣଦାତା। ଜୀବ ଆଙ୍କରି ପାଖରେ ଶରଣ ଯିବ, ଆଙ୍କରି ପାଖରେ ଶରଣ ଗଲେ, ଶରଣ ଯିବା ପାଇଁ ଭଗବାନ ଶ୍ରୀ ଗୁରୁସ୍ୱାମୀ ବ୍ୟବସ୍ଥା କରିଛନ୍ତି। ଏ ଗୁରୁସ୍ୱାମୀଙ୍କର ବ୍ୟବସ୍ଥା ପ୍ରତି ଯୁଗରେ ଏହିପରି ଭାବରେ ଚାଲିଛି। ସେ ସିଧାସଳଖ ଭାବରେ କେବେ ଗୁରୁ ହୁଅନ୍ତି ନାହିଁ, ସେ ପରୋକ୍ଷରେ ରୁହନ୍ତି। ଏହା 20 ନମ୍ବର ଚରମରେ ଲେଖା ଅଛି। ଆମେ ଯେତେବେଳେ ତାଙ୍କୁ ଏଠି ପ୍ରତ୍ୟକ୍ଷ ଭାବରେ ଗୁରୁ ଭାବରେ ପାଇଛେ, ଆମ ମନ ଭିତରେ ଆସୁଛି ଆମେ ତାଙ୍କୁ ଗୁରୁ କରିଛେ, କିନ୍ତୁ ସେ ଆମକୁ ଶିଷ୍ୟ ଭାବରେ ଗ୍ରହଣ କରିছে କି ନାହିଁ ଆମେ ଜାଣିନେ। ଏ କଥାବସ୍ତୁ ଯେହେତୁ ଟିକେ ଲମ୍ବା ଅଛି, ଆଜି ମଧ୍ୟ ସେଇ ସମୟ ଗୋଟେ ମାଧ୍ୟମ ପ୍ରଭୁ ଛାଡ଼ିକି ଯାଇଛନ୍ତି। ସେ ମାଧ୍ୟମଟି ହେଉଛି ସଂଘ। ଏ ସଂଘ ବିଷୟରେ ଯଦି ଆମେ ବିଚାର କରିବା, ପ୍ରଭୁ କହନ୍ତି, ମୁଁ ଏଇ ସଂଘ ଦ୍ୱାରା ବିଶ୍ୱରେ ସନାତନ ମାନବିକ ଧର୍ମ ପ୍ରତିଷ୍ଠା କରିବା ପାଇଁ ବଦ୍ଧପରିକର। ସେଇ ଗୁରୁସ୍ୱାମୀ ତ୍ରେତୟା ଯୁଗରେ ରାମ ରୂପରେ ଧର୍ମ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ବଦ୍ଧପରିକର ଥିଲେ। ଦ୍ୱାପର ଯୁଗରେ ଶ୍ରୀରାମ ନାହାନ୍ତି, ଗୁରୁସ୍ୱାମୀଙ୍କର ରୂପ ବଦଳି ଯାଇଛି, ସେ ପୁଣି କୃଷ୍ଣ ରୂପରେ ଆସିଛନ୍ତି। ତେଣୁ ଯୁଗକୁ ଯୁଗ ତାଙ୍କର ରୂପ ବଦଳି ଯାଉଛି, ଆୟୁଧ ବଦଳି ଯାଉଛି, କିନ୍ତୁ ପରୋକ୍ଷରେ ସେ ଏକ ଅଛନ୍ତି। ଏକଥା ସେ ସ୍ପଷ୍ଟ 20 ନମ୍ବରରେ କହିଛନ୍ତି। ତେଣୁ ସେ ଯୋଉ ରୂପ ଧାରଣ କରୁଛନ୍ତି, ସେ ହେଉଛନ୍ତି ପ୍ରତ୍ୟକ୍ଷ ଗୁରୁ, ଆଉ ସେ ନିଜେ ହେଉଛନ୍ତି ପରୋକ୍ଷ ଗୁରୁ। ସେ ଗୁରୁସ୍ୱାମୀ ତ୍ରେତୟା ଯୁଗର ଉଦାହରଣଟେ ନେଲେ ବୁଝିହେବ। ଯେତେବେଳେ ରାମ ରାବଣଙ୍କ ଭିତରେ ଯୁଦ୍ଧ ଚାଲିଥାଏ, ପ୍ରଭୁଙ୍କ କହିବା ଅନୁସାରେ ରାବଣ ଭିତରେ ମଧ୍ୟ ଭଗବାନ ଶ୍ରୀ ଗୁରୁସ୍ୱାମୀ ଅଛନ୍ତି, ହନୁମାନ ଭିତରେ ମଧ୍ୟ ଗୁରୁସ୍ୱାମୀ ଅଛନ୍ତି, ରାମଙ୍କ ଭିତରେ ମଧ୍ୟ ଗୁରୁସ୍ୱାମୀ ଅଛନ୍ତି। ପ୍ରଭୁ 2 ନମ୍ବର ଚରଣ ଲେଖିଛନ୍ତି, ରାମ ହରିକୃଷ୍ଣ ମୋ ଠାରୁ ଜାତ ହୋଇ ଖ୍ୟାତ ହୋଇଛନ୍ତି। ଅର୍ଥାତ୍ ରାମଙ୍କ ଭିତରେ ମଧ୍ୟ ଗୁରୁସ୍ୱାମୀ, ରାବଣ ଭିତରେ ମଧ୍ୟ ଗୁରୁସ୍ୱାମୀ, ହନୁମାନ ଭିତରେ ମଧ୍ୟ ଗୁରୁସ୍ୱାମୀ, ଆଉ ଅବ୍ୟକ୍ତରେ ମଧ୍ୟ ଗୁରୁସ୍ୱାମୀ। ସେଇ କେଶବ ଶ୍ରୀ ଗୁରୁସ୍ୱାମୀ କେଶବଚନ୍ଦ୍ର ଭଗବାନ ଠାକୁର ଆମେ ପୂର୍ଣ୍ଣ ପରବ୍ରହ୍ମ ସବୁଠି ଲୀଳା କରୁଛନ୍ତି। ସେଇ ଶରଣଦାତା ଅଛନ୍ତି, ପୁଣି ଶରଣାଗତ ବି ଅଛନ୍ତି। ହନୁମାନ ଭିତରେ ସେଇ କେଶବଚନ୍ଦ୍ର ଶରଣାଗତ, ରାମଙ୍କ ଭିତରେ ସେ ହେଉଛନ୍ତି ଶରଣଦାତା, ରାବଣ ଭିତରେ ସେ ଅଛନ୍ତି ରାମଙ୍କର ପ୍ରତିଦ୍ୱନ୍ଦ୍ୱୀ। ସବୁରି ଭିତରେ ସେଇ ଭଗବାନ ପୂର୍ଣ୍ଣ ପରବ୍ରହ୍ମ କେଶବ ଖେଳା କରୁଛନ୍ତି। ସେ ଜୀବକୂଳକୁ ଉଦ୍ଧାର କରିବା ପାଇଁ ପ୍ରତ୍ୟକ୍ଷ ଭାବରେ କେବେ କୌଣସି ଯୁଗରେ ଗୁରୁ ହବାର ଦୃଷ୍ଟାନ୍ତ ନାହିଁ। ଧର୍ମ ପ୍ରତିଷ୍ଠା କରିବା ପାଇଁ ସେ ଆୟୁଧ ଏବଂ ରୂପ ସମୟ ଅନୁସାରେ ବଦଳି ବଦଳି ଯାଉଛି। ମତ୍ସ୍ୟ ପରେ କୂର୍ମ, କୂର୍ମ ପରେ ବରାହ, ବରାହ ପରେ ନୃସିଂହ। ଯଦି ଏହିପରି କ୍ରମ ଚାଲୁଥାଏ, ଉପରେ ଏକ ପୂର୍ଣ୍ଣ ବ୍ରହ୍ମ, ସେ ହେଉଛନ୍ତି କେଶବଚନ୍ଦ୍ର। ତାହେଲେ ଆଜିର ସାମ୍ପ୍ରତିକ ସମୟରେ ସେଇ ପୂର୍ଣ୍ଣ ପରବ୍ରହ୍ମ ଇଚ୍ଛା କରିଛନ୍ତି ଯେ ମୁଁ ସଂଘ ଦ୍ୱାରା ଧର୍ମ ପ୍ରତିଷ୍ଠା କରିବି। ତାହେଲେ ସଂଘର ଭୂମିକା ପୂର୍ବ ଗୁରୁଦେବ ମାନଙ୍କ ଭଳି ଯୁଗାନୁବାଦରେ ଏକ ଅବତାର। ଏହି ଅବତାରଟି ପୂର୍ବ ସମୟ ଅନୁସାରେ ବିଚାର କରିବା, ଯୁଗାନୁବାଦରେ ବିଚାର କରିବା, ଆମର ସତ୍ୟ ଯୁଗ ଚାରିପାଦ ଧର୍ମ ଥିଲା। ଅବତାର ମାନେ ଆସିଲେ, ଧର୍ମ ସଂସ୍ଥାପନାର୍ଥ ସମ୍ଭବାମି ଯୁଗେ ଯୁଗେ। ଯଦି ଅବତାର ମାନେ ଧର୍ମ ସଂସ୍ଥାପନ କରିବାକୁ ଆସିଲେ, ଯେତେବେଳେ ଚାରିପାଦ ଧର୍ମ ତିନି ପାଦ ହେଲା, ଧର୍ମ ସଂସ୍ଥାପନ ପରେ ପୁଣି ତିନି ପାଦଟା ଚାରି ହବା କଥା, କିନ୍ତୁ ସେ ହେଲା ନାହିଁ। ପୁଣି ଧର୍ମ ପ୍ରତିଷ୍ଠା କରିବା ପାଇଁ ତ୍ରେତୟାରେ ଅବତାର ମାନେ ଆସିଲେ, ଧର୍ମ ସଂକୁଚିତ ହେଇକି ଚାରିରୁ ତିନି ଥିଲା, ତିନି ତାଙ୍କ ସମୟରେ ସେ ଧର୍ମ ପ୍ରତିଷ୍ଠା କରିଥିଲେ, ତିନିଟା ଚାରି ହେଇଥାନ୍ତା, କିନ୍ତୁ ଶ୍ରୀରାମଚନ୍ଦ୍ରଙ୍କ ପରେ ତିନିଟା ଚାରି ନ ହେଇ ପୁଣି ଦୁଇ ହେଇଗଲା। ପୁଣି ଦ୍ୱାପର ସଂସ୍କୃତିରେ ଭଗବାନ ଶ୍ରୀକୃଷ୍ଣ ଆସିଲେ, ତାଙ୍କ ସମୟରେ ଧର୍ମ ଚାରିରୁ ସଂକୁଚିତ ହୋଇ ଦୁଇ ଯାକେ ଆସିଲା। ସେ ନିଜେ କହୁଛନ୍ତି ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାହେଲେ ସେ ଯଦି ଧର୍ମ ପ୍ରତିଷ୍ଠା କଲେ, ସଂକୁଚିତ ଧର୍ମ ପୁନର୍ବାର ପୁନଃ ପ୍ରତିଷ୍ଠା ହବା କଥା, କିନ୍ତୁ ପୁନଃ ପ୍ରତିଷ୍ଠା ହବା କଥା ଦୂରରେ ଥାଉ, ସେ ଦୁଇ ପାଦ ଧର୍ମ ପୁଣି କଳିଯୁଗକୁ ଏକ ହେଇଗଲା। ତେଣୁ ଏଇ ଯୋଉ ରୂପ ପ୍ରଭୁ ଧରିଛନ୍ତି, ଏ ରୂପରେ ଧର୍ମ ପ୍ରତିଷ୍ଠା ସଫଳ ହେଇନାହିଁ। ବର୍ତ୍ତମାନ ଆମେ ସତ୍ୟର କଳିରୁ ତ୍ରେତୟାର ସତ୍ୟକୁ ଯିବାକୁ ବସିଛୁ। ଏଇ ସବୁ ଘଡ଼ି ସନ୍ଧି ମୁହୂର୍ତ୍ତରେ ପ୍ରଭୁ କହନ୍ତି ଯେ ପ୍ରଳୟ ଚକ୍ରରେ କାହାରି ନିସ୍ତାର ନାହିଁ। ପୁଣି ସେଇଠି କହୁଛନ୍ତି ତତେ ଯୁଗ ସନ୍ଧିରୁ କିପରି ରକ୍ଷା କରିବି ସେଇ କଥା ବସି ଭାବୁଛି। ତେଣୁ ବର୍ତ୍ତମାନ ସମୟରେ ପ୍ରଳୟ, କାଳଚକ୍ରର ପ୍ରଳୟ ଏକ ବିନାଶ କରୁଥିବା ସମୟରେ ପ୍ରଭୁ ଏ ବିଶ୍ୱବାସୀଙ୍କୁ ସୁରକ୍ଷା ଦେବା ପାଇଁ, ଆଶ୍ରୟ ଦେବା ପାଇଁ ସେ ସଂଘ ଗଢ଼ିଛନ୍ତି। ତେବେ କଥା ହେଲା, ଏ ସଂଘ ଯେତେବେଳେ ଧର୍ମ ପ୍ରତିଷ୍ଠା କରିବ, ସନାତନ ମାନବିକ ଧର୍ମ ପ୍ରତିଷ୍ଠା କରିବ, ତା ସମ୍ମୁଖରେ ଅଛି ସତ୍ୟ ଯୁଗ। ଦ୍ୱାପର ସମ୍ମୁଖରେ ଥିଲା କଳି, ସେ ଦୁଇରୁ ଏକ ହେଇଗଲା। କିନ୍ତୁ ଆଜି କଳି ଯେତେବେଳେ ସତ୍ୟକୁ ଯାଉଛି, ସେ ଏକରୁ ଚାରି ପାଦ ଧର୍ମ ତାକୁ ଦରକାର। ସେ ଦାୟିତ୍ୱ ସଂଘ ଉପରେ। ଏକ ପାଦକୁ ସେ ଚାରି ପାଦ କରିବ। କୃଷ୍ଣଙ୍କ ପାଖରେ ଯୋଉ ଧର୍ମ ଥିଲା, ସେ ଦୁଇ ପାଦକୁ ଏକ ପାଦ କରିଥିଲେ। ଧର୍ମ ସଂସ୍ଥାପନ ହେଇପାରିବ। ଧର୍ମ ସଂସ୍ଥାପନ ହେଇଥିଲେ ଯେତିକି ସଂକୁଚିତ ହବା କଥା ସେତିକି ପୂର୍ଣ୍ଣ ହବା କଥା। ଇଏ ଅମୀମାଂସିତକୁ ମୀମାଂସା କରିବା ପାଇଁ ପ୍ରଭୁ ଆସିଥିଲେ। ଇଏ ଗୋଟା କଥା।
ଆଉ ଗୋଟେ କଥା, ଧର୍ମ ଯେତେବେଳେ ସଂକୁଚିତ ହେଇ ହେଇ ଆସୁଛି, ତଦନୁରୂପ ବ୍ରାହ୍ମଣ ବର୍ଣ୍ଣର ମଧ୍ୟ ସଂକୁଚିତ ହେଇ ହେଇ ଆସୁଛି। ଲକ୍ଷ୍ୟ କରନ୍ତୁ, ସତ୍ୟରେ ବ୍ରାହ୍ମଣ ପ୍ରାବଲ୍ୟ ଥିଲା, ଧର୍ମ ଚାରିପାଦେ ଥିଲା। ଧର୍ମ ସଂକୁଚିତ ହେଲା, ବ୍ରାହ୍ମଣ ପ୍ରାବଲ୍ୟ କମି କମି ଆସିଲା। ପୁଣି 3ରୁ 2 ଧର୍ମ କମିଲା, ଆଡ଼େ ବ୍ରାହ୍ମଣ ପ୍ରାବଲ୍ୟରୁ କ୍ଷତ୍ରିୟ ପ୍ରାବଲ୍ୟ ମଧ୍ୟ କମିଗଲା, ବ୍ରାହ୍ମଣ ଆହୁରି ସଂକୁଚିତ ହେଇଗଲା। ମୋଟ ଉପରେ କହିବାକୁ ଗଲେ ଧର୍ମ ଯେତେବେଳେ କମି କମି ଆସୁଛି, ବ୍ରାହ୍ମଣ ବର୍ଣ୍ଣର ମଧ୍ୟ ହ୍ରାସ ଘଟି ଘଟିକା ଆସୁଛି। ଆଜି କଳିରେ ସମସ୍ତେ ଶୂଦ୍ର ପ୍ରାବଲ୍ୟ। କଳି ଯେହେତୁ ଶୂଦ୍ର ପ୍ରାବଲ୍ୟ, ଆଉ ସମସ୍ତଙ୍କର ଶରଣଦାତା ହଉଛି ସଂଘ, ତେଣୁ ଆଜି ଯଦି ଧର୍ମ ପ୍ରତିଷ୍ଠା ହୁଏ, ସେ ଧର୍ମ ପ୍ରତିଷ୍ଠା ହେଲେ ଏକ ପାଦରୁ ଚାରି ପାଦ ହେବ, ନହେଲେ ହେଇପାରିବ ନାହିଁ, ମୀମାଂସା ହେଇପାରିବ ନାହିଁ। ସଂକୁଚିତ ହେଇକି ଆସିଛି 4ରୁ 3, 3ରୁ 2, 2ରୁ 1। ଆଜି ଯଦି ଧର୍ମ ପ୍ରତିଷ୍ଠା ହୁଏ ସଂଘ ଦ୍ୱାରା, ତାହେଲେ ସେ 1ଟା 4 ହେବ। କୃଷ୍ଣଙ୍କ ସମୟରେ 2 1 ହେଇଥିଲା, ତଥାପି ସେ ଭଗବାନ। ରାମଙ୍କ ସମୟରେ 3ଟା 2 ହେଇଥିଲା, ତଥାପି ସେ ଭଗବାନ। ଯଦି ସଂଘ ଦ୍ୱାରା ଧର୍ମ ପ୍ରତିଷ୍ଠା ହୁଏ, ତାହେଲେ ସେ 1 4 ହେବ। ତାହେଲେ ଯୁଗାନୁବାଦରେ ବିଚାର କଲେ ସଂଘ ଶକ୍ତି ପୂର୍ବ ଗୁରୁଦେବ ଠାରୁ ଯଥେଷ୍ଟ ଅଧିକା ହେବା ଦରକାର। ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ସଂଘ ପୂର୍ବ ଯୁଗର ଅବତାର ମାନଙ୍କ ଭଳି ଆଜି ଯଦି ସେ ଧର୍ମ ପ୍ରତିଷ୍ଠା କରେ, ସେ ମଧ୍ୟ ଶରଣଦାତା, ଏଟା ଠାକୁର ସ୍ୱୀକାର କରିବେ। ସଂଘ ଶରଣ କରିଦେବ। ଆଉ କଣ କରିବ ନା, ଯଦି ଶୂଦ୍ର ପ୍ରାବଲ୍ୟ ଅଛି ଯୁଗ, ଆଗକୁ ସତ୍ୟ ଯୁଗ ଆସୁଛି, ଯିଏ ଧର୍ମ ପ୍ରତିଷ୍ଠା କରିବ ସେ ସତ୍ୟ ଯୁଗରେ ଚାରିପାଦ ଧର୍ମ ଦବ। ଆମେ ଯଦି କହିବା ସତ୍ୟ ଯୁଗ କିନ୍ତୁ ତିନି ପାଦ ଧର୍ମ, ତାହେଲେ ସେଟା ସତ୍ୟ ଯୁଗ ନୁହେଁ। ତେଣୁ ସତ୍ୟ ଯୁଗ ଆସୁଛି, ତାକୁ ସଂଘ ଦ୍ୱାରା ଏକ ପାଦରୁ ଚାରି ପାଦ ସେ କରିବ, ଶୂଦ୍ର ପ୍ରାବଲ୍ୟରୁ ସେ ବ୍ରାହ୍ମଣ ପ୍ରାବଲ୍ୟ କରିବ, ଚର୍ମଗତ ପ୍ରାଣକୁ ସଂଘ ମଜାଗତ ପ୍ରାଣରେ ପରିଣତ କରିବ। ଏ କାମ ଯଦି ସଂଘ ଦ୍ୱାରା କରିବା ପାଇଁ ଅବ୍ୟକ୍ତ ସିଦ୍ଧାନ୍ତ ନେଇଛନ୍ତି, ତାହେଲେ ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ ସଂଘ ନିଶ୍ଚୟ କରିବ। ତାହେଲେ ସଂଘ ଯଦି ନିଶ୍ଚୟ କରିବ ପାରିବ ଅବ୍ୟକ୍ତର ସାହାଯ୍ୟରେ, ତାହେଲେ ସେ କଣ ଖାଲି ଧାରା ନେଇ, ଧାରା ଦ୍ୱାରା ସେ ସେଟା କରିପାରିବ? ଧାରା ନେଇ କରିପାରିବ? ଧାରା ହଉଛି ସ୍ୱକର୍ମ, ସେଥିରେ କେବଳ ଜୀବର ବ୍ୟକ୍ତିଗତ ଲାଭ ଅଛି। ମୁଁ ସାଷ୍ଟାଙ୍ଗ ପ୍ରଣାମ ମାରିଲେ ଆପଣ ଯେତେ ବସିଛନ୍ତି କାହାରି ଲାଭ ହବ ନାହିଁ। ଆପଣମାନେ ସାଷ୍ଟାଙ୍ଗ ପ୍ରଣାମ ମାରିଲେ ଆପଣଙ୍କ ଘରର କାହାରି ବି କିଛି ଲାଭ ହବ ନାହିଁ। ଇଏ ହଉଛି ସ୍ୱକର୍ମ। ଏ ଜୀବର ଲକ୍ଷ୍ୟ ପୂରଣ କରିବ। ଜୀବର ଲକ୍ଷ୍ୟ ପୂରଣ କରିବା ପାଇଁ ଏ ଧାରା ଦିଆଯାଇଛି, ଏ ଯୋଉ ସନ୍ଦେଶ ପଥ। କିନ୍ତୁ ଧର୍ମ ପ୍ରତିଷ୍ଠା କୌଣସି ଯୁଗରେ ଜୀବ କରିନାହିଁ। ଧର୍ମ ପ୍ରତିଷ୍ଠା ପାଇଁ ନାମ ଆସିବ ଏବଂ ନାମ ଅନୁସାରେ ଶରୀର ମଧ୍ୟ ଆସିବ, ଆୟୁଧ ଆସିବ। ତେଣୁ ଯଦି ସଂଘ ଧର୍ମ ପ୍ରତିଷ୍ଠା 1ରୁ 4 କରିବ, ଶୂଦ୍ର ପ୍ରାବଲ୍ୟକୁ ବ୍ରାହ୍ମଣ ପ୍ରାବଲ୍ୟ କରିବ, ଚର୍ମଗତ ପ୍ରାଣକୁ ମଜାଗତ କରିବ, ତାହେଲେ ସେ ସତ୍ୟ ଯୁଗଟା ପରିପୁଷ୍ଟ ହବ, ନହେଲେ ହେଇପାରିବ ନାହିଁ। ଏଇ ସବୁ କଥାକୁ ବିଚାର କରି ଠାକୁରେ ଯୋଉ ସଂଘ ଗଢ଼ିଛନ୍ତି, ସେ ହଉଛି ମାଧ୍ୟମ। ଯେମିତି ତ୍ରେତୟାରେ ମାଧ୍ୟମ ହଉଛନ୍ତି ଶ୍ରୀରାମ, ଦ୍ୱାପରରେ ଆଉ ଶ୍ରୀରାମ ମାଧ୍ୟମ ନାହାନ୍ତି, କିନ୍ତୁ କେଶବ ଅଛନ୍ତି। କେଶବ ସବୁ ସମୟରେ ଅଛନ୍ତି, ଆଜି ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ, କିନ୍ତୁ ତାଙ୍କ ରୂପ ବଦଳି ଯାଉଛି। ତାପରେ ଆସିଛି ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ସମୟରେ ଆଉ ଶ୍ରୀରାମ ନାହାନ୍ତି। ଏପରି କାହିଁ ବଦଳୁଛି ନା ସବୁ ସେ ଅବ୍ୟକ୍ତଙ୍କର ଇଚ୍ଛା, ତାଙ୍କରି ଇଚ୍ଛାରେ ସବୁ ବଦଳି ଯାଉଛି। ତେବେ ସେ ଯଦି ଇଚ୍ଛା କରିଛନ୍ତି ମୁଁ କଳିରେ ସଂଘ ଦ୍ୱାରା କରିବି, ତାହେଲେ ଆଜି ତାଙ୍କର ସ୍ୱରୂପ ହଉଛି ସଂଘ ସ୍ୱରୂପ। ସେଥିଲାଗି ସେ ଲେଖା ସଂଘ ମୋ ଭିତରେ କିଛି ଫରକ ନାହିଁ ଲେଖା ହେଇଛି, ଦେଖନ୍ତୁ କୋଡ଼ିଏ ଲେଖା ହେଇଛି, ସଂଘ ମୋ ଭିତରେ କିଛି ଫରକ ନାହିଁ। ଆଉ କଣ ଲେଖା ହେଇଛି?
ପରିଷଦରେ ମୋର କିଛି କାମ ନାହିଁ, ସେ ବାଧ୍ୟ ସମସ୍ତେ। ପରିଷଦରେ ମୋର କିଛି କାମ ନାହିଁ। ମୋର କଣ କାମ? ସେଟା ଜୀବର ଲକ୍ଷ୍ୟ, ତୁମର ଲକ୍ଷ୍ୟ ଚରମ ପ୍ରାପ୍ତି। ଧର୍ମ ପ୍ରତିଷ୍ଠା କରିବା ପରମଙ୍କ ଲକ୍ଷ୍ୟ। ଧର୍ମ ପ୍ରତିଷ୍ଠା କରିବା ହଉଛି ପରମଙ୍କ ଲକ୍ଷ୍ୟ, ଜୀବର ଲକ୍ଷ୍ୟ ନୁହେଁ। ଜୀବର ଲକ୍ଷ୍ୟ ହଉଛି ଚରମ ପ୍ରାପ୍ତି। ତାହେଲେ ଅଚ୍ୟୁତ ଗୁପ୍ତ ପରମ ସଂଘ ବିଷୟରେ ଯୋଉ ଧର୍ମ ପ୍ରତିଷ୍ଠା ଯିଏ କରିବ, ଠାକୁରେ 1 ନମ୍ବର ଚରମରୁ ସୂଚନା ଦେଇଛନ୍ତି, କିନ୍ତୁ ଯାହାକୁ ଆଜି ପର୍ଯ୍ୟନ୍ତ କେହି ଜଣେ ମାନିବ କି ନ ମାନିବ ସେପଟା ମୁଁ କହିପାରୁନି, କାହାକୁ ବାଧ୍ୟ ନାହିଁ। ମୁଁ କେବଳ ଏଇ କଥାଟି କହିକି ଆଜି ବନ୍ଦ କରିବା, ଆଲୋଚନାର ସମୟ ବି ନାହିଁ। ଯଦି କୌଣସି ଭାଇ ପ୍ରକୃତରେ ପ୍ରଭୁଙ୍କୁ ଭଲ ପାଆନ୍ତି, ଆମେ କୃଷ୍ଣଙ୍କୁ ଭଲ ପାଇବା, କିନ୍ତୁ କୃଷ୍ଣଙ୍କ ବାକ୍ୟ ମାନିବାନି। ଠାକୁରଙ୍କୁ ଭଲ ପାଇବା, ସୁନାରେ ସଜେଇଦେବା, କିନ୍ତୁ ତାଙ୍କ ବାକ୍ୟ ମାନିବାନି। ସେଇଟା ଦୁଃଖର କାରଣ। ଆଜିର ସମସ୍ୟା ଜନନୀ ହଉଛି ଏଇଟା। ଯେତିକି ଭାଇ ବସିଛନ୍ତି ସେତିକି କହୁଛି। 1 ନମ୍ବର ଚରମରେ ପ୍ରଭୁ ଲେଖୁଛନ୍ତି, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ଏହା ପରିଷଦର ଏକ ମୁଖ୍ୟ ଅଙ୍ଗ। ଅଙ୍ଗ ହେଲା ଏହା ପୁଣି ମୂଳ ଭିତ୍ତି, ପ୍ରଭୁଙ୍କ ବିଧାନ। ଯିଏ ଅଙ୍ଗ, ସେଠି ଦେଖନ୍ତୁ ଲେଖା ହେଇଛି 8ଟା ଯାକ ଅଙ୍ଗ, ସେ ମୂଳ ଭିତ୍ତି ହେଲା କିପରି? ଯିଏ ଅଙ୍ଗ ସେ ମୂଳ ଭିତ୍ତି ହେଲା କିପରି? ପରିଷଦର ମୂଳ ଭିତ୍ତି, ଆମେ ତ ସବୁ ପରିଷଦରେ ଅଛେ, ପରିଷଦକୁ ମାନିକି ଚଳିବା କଥା। ଆମ ସମସ୍ତଙ୍କ ଲକ୍ଷ୍ୟ ଚରମ ପ୍ରାପ୍ତି। ତେବେ ଏଇ ଯୋଉ ମୁଖ୍ୟ ଅଙ୍ଗଟା କାହିଁକି ମୂଳ ଭିତ୍ତି ହେଲା? ଆଉ ଅନ୍ୟାନ୍ୟ ଆମେ ତ ସମସ୍ତେ ଧାରଣା ନେଇଛେ ସେ ଗୋଟାଏ ଗୁରୁ ପାଖରୁ, ତେବେ ସେ ଗୋଟାଏ ଅଙ୍ଗ କାହିଁକି ମୂଳ ଭିତ୍ତି ହେଲା? ଚରମ ଏ ପରିଷଦର ମୂଳ ଭିତ୍ତି ସେ କାହିଁକି ହେଲା? ଠାକୁର ସେଟା କିଏ କହିପାରିବେ? ସେ କରେଇଛି। ଅଙ୍ଗଟାକୁ ମୂଳ ଭିତ୍ତି କେମିତି ହୁଏ ତାର ସୃଷ୍ଟି ଚକ୍ରରେ ଅଛି। ମୁଁ ଟିକେ ଆଗରୁ କହିବି, ଯଦି ସମୟ ଦେବେ କହିବି, ନହେଲେ ନାହିଁ, ସମୟ ବି ନାହିଁ। ଖାଲି ସେତିକି। ନାଇଁ, ମୁଁ ଆଲୋଚନା ଟିକେ ଆଉ ଟିକେ କହିଦଉଛି। ଏଇଟା ପ୍ରଶ୍ନ ଉତ୍ତର ଆଲୋଚନା ନୁହେଁ, ଖାଲି ଶୁଣନ୍ତୁ। ମୁଁ ହଁ, ପରିଷଦର ମୂଳ ଭିତ୍ତି। ହଁ, କାଳେ ପ୍ରଶ୍ନ ଆସୁଥିବ, ସେଥିପାଇଁ ଟିକେ ଦୟାକରି ପ୍ରଶ୍ନ ଉତ୍ତର ଖାଲି ଶୁଣନ୍ତୁ ମୋ କଥା, ମୁଁ ସଂକ୍ଷେପରେ କହିଦଉଛି। ଆଚ୍ଛା, ଏଇଠି ଦେଖନ୍ତୁ, ଏହା ପରିଷଦର ପ୍ରତିଷ୍ଠାତା ଶ୍ରୀ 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 ଗୁରୁସ୍ୱାମୀଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ପରିଚାଳିତ ସେଇ ଅଙ୍ଗଟା। ତେବେ ମୋର କହିବା କଥା, ଆମେ ତ 8ଟା ଯାକ ବିଭାଗରେ ଧାରା ନେଇକି ସମସ୍ତେ, ସେଇ ଅଙ୍ଗ କାହିଁ ପ୍ରତ୍ୟକ୍ଷ ପରିଚାଳିତ ହବ? ସେଠି ଗୁରୁସ୍ୱାମୀ ଅନ୍ତର ପାନ୍ତର କଲେ, ସମସ୍ତଙ୍କୁ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ପରିଚାଳିତ କଲେନି। ତାଙ୍କ ଇଚ୍ଛା ଉପରେ ଆମର କାହାରି ତାକତ ନାହିଁ। ଇଚ୍ଛା ଆମର ଇଚ୍ଛା ଗୋଟେ କଥା ଅଛି। ତାହେଲେ ସେ ଅଙ୍ଗଟାକୁ ସେ କାହିଁକି ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ପରିଚାଳିତ?
ବୁଝିବାକୁ ଚାହୁଁଛନ୍ତି ଯେ ପରିଷଦର ମୂଳ
ପରିଷଦର ମୂଳ ଭିତ୍ତି ଲେଖନ୍ତୁ, ଏହା ପରିଷଦର ଏକ ମୁଖ୍ୟ ଅଙ୍ଗ ଓ ମୂଳ ଭିତ୍ତି। ଆଚ୍ଛା, ପୁଣି ଦେଖନ୍ତୁ, ମୁଁ ଟିକେ ଅନୁରୋଧ କରୁଛି, ଖାଲି ଶୁଣନ୍ତୁ, ଆମେ ପରେ ଆଲୋଚନା କରିବା। ଯାହାର ଯାହା ଯଦି କିଛି ମୋର କଥା ଆଲୋଚନାରେ କିଛି ତ୍ରୁଟି ପାଏ, ମନସେ ପ୍ରଶ୍ନ ଆସୁଥିବ, ଆମେ ନିରଳାରେ ଆଲୋଚନା କରିବା। ଅଙ୍ଗ, ମୁଁ ଅଙ୍ଗ ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଅଙ୍ଗ ପ୍ରତି ଟିକେ ଦୃଷ୍ଟି ଦିଅ। ଆଚ୍ଛା, ଆଉ ଗୋଟେ କଥା, ଧର୍ମ ପ୍ରତିଷ୍ଠା କରିବା, ଠାକୁରେ କହିଲେ ଏହି ମୁଖ୍ୟ ଅଙ୍ଗର ମାନେ ଏହାର ସେ ଇକୋଟା ଟିକେ କମ କରିଦେଲେ, ଆଉ ଇକୋଟା ଯୋଗୁ ଆମର କିଛି ମାଇକ୍
ବାବୁ।
ଟିକେ ଦେଖନ୍ତୁ, ଏହି ମୁଖ୍ୟ ଅଙ୍ଗର ଧ୍ୱଜା ହେଉଛି ସନାତନୀ କୀର୍ତ୍ତନ। ଆମର ତ 8ଟା ଅଙ୍ଗ ଅଛି, ସେ ଅଙ୍ଗ କାହିଁ ଧ୍ୱଜା ଦିଆଗଲା? ତାକୁ ତ ମୁଁ ଲେଖିନି, ଆପଣମାନେ ବି ଲେଖିନାହାନ୍ତି। ପିତାଙ୍କର ସିଦ୍ଧାନ୍ତ, ସ୍ଥିର ସିଦ୍ଧାନ୍ତ। ଗୋଟେ କଥା ଦେଖନ୍ତୁ, ବୁଝି ହବ, ଏଇଟା ହଉଛି ଗୋଟେ ଶାସ୍ତ୍ରୀୟ ବିଚାର। ଆମେ ସମସ୍ତେ ଅଚ୍ୟୁତ ଗୁପ୍ତର ସଂଘର ଭାଇ ଭଉଣୀ, ଏହା ସତ୍ୟ।
କିନ୍ତୁ ଯେତେବେଳେ ଆମେ ପରିଷଦକୁ ପ୍ରବେଶ କରି ଯାଉଛେ, 8 ଭାଗରେ ବିଭକ୍ତ ହଉଛେ, ସେଥିରେ ମଧ୍ୟ ଗୋଟେ ଅଙ୍ଗ ଅଛି, ସିଏ ବି ତାର ନାମ ମଧ୍ୟ ଅଚ୍ୟୁତ ଉତ୍ତର ସଂଘ। ଆମେ ସମସ୍ତେ ଅଚ୍ୟୁତ ଉତ୍ତର ସଂଘ, ପୁଣି ତା ଭିତରକୁ ପଶିଗଲା ବେଳକୁ ତା ଭିତରେ ଆଉ ଗୋଟେ ଅଚ୍ୟୁତ ଉତ୍ତର ସଂଘ। ଏଇଟା ଦିଟା ନୁହେଁ, ଗୋଟିଏ କଥା। କେମିତି ବୁଝିବା ନା, ଏହା ହେଉଛି ଶାସ୍ତ୍ରୀୟ ବାକ୍ୟ। ଶାସ୍ତ୍ରୀୟ ବାକ୍ୟ ହଉଛି, ଧର ପ୍ରାଣ, ପ୍ରାଣ 5 ପ୍ରକାର, 5 ପ୍ରକାର ପ୍ରାଣ ଭିତରେ ପୁଣି ଗୋଟେ ପ୍ରାଣ ଅଛି। ପ୍ରାଣ 5 ପ୍ରକାର ହଉଛି ଅପାନ, ବ୍ୟାନ, ଉଦାନ, ସମାନ, ପୁଣି ପ୍ରାଣ। ମନ, ମନ ଭିତରେ ପୁଣି ଗୋଟେ ମନ ଅଛି, ଅମନ, ବିମନ, କୁମନ, ପୁଣି ସୁମନ, ମନ। ମନ ଭିତରେ ମନ, ପ୍ରାଣ ଭିତରେ ପ୍ରାଣ, ଦିନ ଭିତରେ ଦିନ, ଆତ୍ମା ଭିତରେ ଆତ୍ମା। ଇଏ ହଉଛି ଗୁଡ଼ା, ଏଇଟା ହଉଛି ପରମ୍ପରାଗତ ଗୋଟେ ଶାସ୍ତ୍ରୀୟ ଶବ୍ଦ। ଏଇଟା ସବୁ ଯାକ ସଂଘର ଭାଇ ଭଉଣୀ, ତା ଭିତରେ 8 ଅଙ୍ଗ ଭିତରେ ଗୋଟେ ଅଙ୍ଗ ପୁଣି ଅଚ୍ୟୁତ ଉତ୍ତର ସଂଘ। ଆଉ ଠାକୁର ସେଇ ମୁଖ୍ୟ ଅଙ୍ଗକୁ ନିର୍ଦ୍ଦିଷ୍ଟ କରୁଛନ୍ତି ଯେ ଏହି ଆଚ୍ଛା ମୂଳ ଭିତ୍ତି ସେ ହେଲା ମାନେ। ଆଚ୍ଛା ଏଇଠି ଦେଖନ୍ତୁ, ଆମେ ସମସ୍ତେ ଯେହେତୁ ପରିଷଦରୁ ସୃଷ୍ଟି ହେଇଛେ ବା ପରିଷଦ ଭିତରେ ଅଛେ, ଆମେ ପରିଷଦର ବିଚାରଧାରାରେ ଚାଲିବା ଉଚିତ। କିନ୍ତୁ ଯେତେବେଳେ ପରିଷଦର ମୂଳ ମୁଖ୍ୟ ଅଙ୍ଗ ହେଇଗଲା, ପରିଷଦ ତା ଅନୁସାରେ ଚାଲିବା ଉଚିତ, ଠାକୁରଙ୍କ ବିଧାନ। ତାହେଲେ ସେଇ କଥାରେ ଚାଲିବା ପାଇଁ ଆମେ କିଏ ଅସମର୍ଥ ଅଛୁ ବୋଲି ଠାକୁର ଭଲ ଭାବେ ଅବ୍ୟକ୍ତରୁ ଜାଣିଛନ୍ତି ଯେ ବର୍ତ୍ତମାନ ଗଣତନ୍ତ୍ରର ଶାସନ ଚାଲିଛି। ଗଣତନ୍ତ୍ର ଶାସନରେ ସଂଖ୍ୟାଗରିଷ୍ଠତା ଯୁଆଡ଼େ ସେ ତା କଥା ରହିବ। ଏଇଟା ହେଉଛି ଗଣତନ୍ତ୍ରର ବିଧାନ। ଆଉ ଗୁରୁତନ୍ତ୍ରର ବିଧାନ ଏକକେନ୍ଦ୍ରିକ, ଏକକ ଆଦର୍ଶ ଦୀକ୍ଷିତ ହୋଇ ମିଳିତ ଭାବରେ କାର୍ଯ୍ୟ କରିବାର ନାମ ହେଉଛି ସଂଘ, ଏକକ ଆଦର୍ଶ। ତେଣୁ ଏଇଟା ସେଇ ଚରମରେ ମଧ୍ୟ ଜିଜ୍ଞାସା ଜିଜ୍ଞାସା ଲେଖା ହେଇଛି, ଯେପର୍ଯ୍ୟନ୍ତ ଏକକ ଆଦର୍ଶକୁ ନିରୀକ୍ଷଣ କରାଯିବ ସେ ପର୍ଯ୍ୟନ୍ତ ସଂଘ ତିଷ୍ଠି ରହିବ। ଯଦି ଏକକ ଆଦର୍ଶକୁ ନିରୀକ୍ଷଣ କରାନଯାଏ ସଂଘ ଭୁଷୁଡ଼ି ଯିବ, ଯାହା ଅଭାବ ବର୍ତ୍ତମାନ ଦେଖାଦେଇଛି। ତେବେ ଏଇ ମୁଖ୍ୟ ଅଙ୍ଗ ପରିଷଦର ମୂଳ ଭିତ୍ତି। ଆଉ ଜାଣିଥାନ୍ତୁ, ଏ ପରିଷଦର ପ୍ରତିଷ୍ଠାତା ସେ ନିଜେ ଲେଖୁଛନ୍ତି, ମୁଁ ପ୍ରତିଷ୍ଠାତା ଶ୍ରୀ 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 ଗୁରୁସ୍ୱାମୀ। ତାହେଲେ ପରିଷଦର ମୂଳ ହଉଛନ୍ତି ଗୁରୁସ୍ୱାମୀ, ଆରେ ଅଚ୍ୟୁତ ଉତ୍ତର ସଂଘ ବି ହଉଛି ମୂଳ। ତାହେଲେ ଏ କଥାଟାକୁ ଠାକୁର ଏକ ଚରମରେ ନ ଲେଖି 47ରେ ନ ଲେଖୁଛନ୍ତି ଯେ ଗୁରୁ ଆଉ ସଂଘ ଭିତରେ ଫରକ କିଛି ନାହିଁ, ସମାନ ହେଇଗଲେ। ବୁଝିଲା କି? ଟିକେ ଭାଇମାନେ ଆସିଗଲେ, ମୁଁ ଆଉ ଟିକେ ସରଳ କରି କହୁଛି। ଦେଖ ଭାଇ, ଏକ ଟିକେ କମ କର। ଦେଖ, ଯେତେ ଗୁଡ଼ିଏ ଗଛ ସବୁ ଉଠିଛି ପ୍ରାକୃତିକ ଉପାୟରେ, ସେ ଗଛ ଗୁଡ଼ିକର ନାଁ ସେ ଗଛର ଫଳ ଅନୁସାରେ ଦିଆଯାଇଛି। ଧର ପିଜୁଳି ଗଛ, ପିଜୁଳି ଫଳେ, ପିଜୁଳିର ଯେହେତୁ ଫଳଟା ଅଛି, ପିଜୁଳି ଦେଖିବାକୁ ଯେମିତିଆ, ଆମ୍ବ ଦେଖିବାକୁ ସେମିତିଆ ନୁହେଁ। ଆମ୍ବ ଯାହା ଲେମ୍ବୁ ସେୟା ନୁହେଁ। ତେଣୁ ଫଳ ଅନୁସାରେ ଗଛର ନାଁ। ଫଳ ଯଦି ଆମ୍ବ, ସେ ଗଛର ନାଁ ହଉଛି ଆମ୍ବ ଗଛ। ଫଳ ଯଦି ପିଜୁଳି, ତାହେଲେ ଗଛର ନାଁ ହଉଛି ପିଜୁଳି, ପିଜୁଳି ଗଛ। ତେଣୁ ପିଜୁଳି ଫଳ ଅନୁସାରେ ଗଛର ନାଁ। କିନ୍ତୁ ଏଇ ଯୋଉ ଫଳ ଯେତେବେଳେ ଧରାପୃଷ୍ଠକୁ ଆସେ, ତାର ବୀଜ କାହାକୁ ଦେଖାଯାଏନି। ଗଛ ଯେତେବେଳେ ଫଳି ସାରିବ, ତାପରେ ସେ ଫଳଟା ଦେଖାଯିବ। ଏଇ ଫଳ ହଉଛି ଗଛର ଗୋଟିଏ ଅଙ୍ଗ। ଫଳ ହଉଛି ବା ଯୋଉ ମଞ୍ଜିଟା ହଉଛି ଗଛର ଗୋଟିଏ ଅଙ୍ଗ। କିନ୍ତୁ ଗଛ ଯେତେବେଳେ ଅଙ୍କୁରୋଦ୍ଗମ ହବ, ସେତେବେଳେ ଫଳ ଆସିନଥାଏ, ତା ଦେହରେ ନାନାଦି ଅଙ୍ଗ ଆସିଥାଏ। ନାନାଦି ଅଙ୍ଗ, ପତ୍ର ଆସିବ, ଚେର ଆସିବ, ଡାଳ ଆସିବ, ଡେମ୍ଫ ଆସିବ, ଫୁଲ ଆସିବ, ତାପରେ ଯାଇ ଫଳ ଆସିବ। ଶେଷ ପର୍ଯ୍ୟାୟରେ ଫଳ ଆସିବ। ଯଦି ତା ପୂର୍ବରୁ ଯଦି କେହି କହେ ସେ ଯଦି ଆମ୍ବ ଗଛ, ସେ ଆମ୍ବଟା ମତେ ଦେଖା, ସେ ଆମ୍ବ ଦେଖେଇ ପାରିବ ନାହିଁ ଯେପର୍ଯ୍ୟନ୍ତ ଫଳ ନ ଫଳିଛି। ତେଣୁ ଯେତେବେଳେ ଫଳଟି ଫଳିଲା, ସେତେବେଳେ ଯାଇକିରି ଯୋଉ ଫଳ ଗଛଟିକି ଯୋଉ ସାଧୁ ଆଣିଛନ୍ତି ଧରାପୃଷ୍ଠକୁ, ତାଙ୍କ ଦାୟିତ୍ୱ ସେତେବେଳେ ସରିବ। କାରଣ ସେଇ ଫଳ ଦେହରେ ସମଗ୍ର ଗଛଟା ଲୁଚିକି ରହିଛି। ତେଣୁ ଫଳ ହଉଛି ଗଛର ଅଙ୍ଗ ଏବଂ ସେଇ ଫଳ ମଧ୍ୟ ହଉଛି ଗଛର ମୂଳ ଭିତ୍ତି। କାରଣ ଫଳ ଯେତେବେଳେ ଆଉ ସେଇ ଫଳ ଅନୁସାରେ ତାର ପତ୍ରକୁ କୁହାଯିବ ପିଜୁଳି ପତ୍ର, ଫଳ ଅନୁସାରେ ପିଜୁଳି ଡାଳ, ପିଜୁଳି ଚେର, ପିଜୁଳି ଫୁଲ ବା ଆମ୍ବ ଫୁଲ ଇତ୍ୟାଦି। ଆମ୍ବ ଅନୁସାରେ ତାର ଫଳ ଅନୁସାରେ ସବୁ ଯାକ କୁହାଯିବ। ତେଣୁ ସେଇ ଫଳ ଯେହେତୁ ଅଚ୍ୟୁତ ଉତ୍ତର ସଂଘ, ପରିଷଦ ରୂପକ ବୃକ୍ଷରେ ଫଳିଛି, ତେଣୁ ସେ ତାର ମୂଳ ଭିତ୍ତି ହେଇଯାଉଛି, ତା ହଉଛି ଅଙ୍ଗ। ଆଉ ସବୁ ଯାକ ଭାଇ ମଧ୍ୟ ସେଇ ନାଁରେ ଉଚ୍ଚାରିତ ହେଉଛନ୍ତି, ଆମେ ଅଚ୍ୟୁତ ବଂଶର ଭାଇ ଭଉଣୀ। ଇଏ ହଉଛି ପାରମ୍ପରିକ ସୂତ୍ର। ଆଚ୍ଛା, ସେ ହେଲା କିପରି? ସେ ତ ସାଧାରଣ ଆମରି ଭିତରେ ଭାଇ, ସିଏ ବି ଏକ ନମ୍ବରରେ ଯିଏ ଭାଇ ଅଛି, ଦୁଇ ନମ୍ବରରେ ସେଇ ଭାଇ, ତିନି ନମ୍ବର ଚାରି ଭାଇ, ମାନେ ଆମର ଗୋଟିଏ ଗୁରୁଙ୍କ ପାଖରୁ ଧାରା ନେଇଛୁ। ତାହେଲେ ସେମାନେ ମୂଳକୁ କାହିଁକି ଗଲେ? ସେଥିପାଇଁ ଠାକୁର ଲେଖିଦେଇଛନ୍ତି। କଣ ଲେଖିଛନ୍ତି? 4 ନମ୍ବର ଲେଖିଛନ୍ତି, ତୁ କଣ ଲକ୍ଷ୍ୟ କରିପାରୁନୁ ରେ ଚରମ, ତୁମରି ମାନଙ୍କ ମଧ୍ୟରୁ ଅନେକ ସେହିପରି ସ୍ଥାନକୁ ଉଠିଗଲେଣି। ତାହେଲେ ଆମରି ମାନଙ୍କ ମଧ୍ୟରୁ କିଏ ଉଠିଗଲେଣି, ସେଟା ତାଙ୍କୁ ଦେଖାଯାଉଛି, ଆମକୁ ଦେଖାଯାଉନି। କିନ୍ତୁ ତାଙ୍କୁ ଯଦି ଦେଖାଯାଉଛି, ସେ କଣ କରିବେ ତାକୁ, ସେ କାହିଁକି ଉଠିଗଲେ ତାଙ୍କୁ ଦେଖାଯାଉଛି। ଆଚ୍ଛା, ଦେଖା ହେଲା କି ଉଠିଲେ ଉଠିଲେ, ଆମର କିଛି ଯାଏ ଆସେ ନାହିଁ। ଆମର ଯଦି କିଛି ଯାଏ ଆସେ ନାହିଁ, ଠାକୁର କହୁଛନ୍ତି ତୁ ତାଙ୍କୁ ଖୋଜିବୁ, ତାହେଲେ ଆମର ଆବଶ୍ୟକ ଆସିଗଲା। ଯିଏ ଉଠିଲା ତାର ଲାଭ, କିନ୍ତୁ ଠାକୁର କହୁଛନ୍ତି ତୁ ତାଙ୍କୁ ଖୋଜିବୁ। ଆମେ କେମିତି ଖୋଜିବା? ଆମେ ତ ଦେଖିପାରୁନେ କାହିଁକି ସେ ଲୋକ କିଏ ଉଠିଲା। ଖୋଜିବୁ, ପଚାରିବୁ, ବୁଝିବୁ ସେମାନଙ୍କର କିପରି ଦିବ୍ୟ ଅନୁଭୂତି ହେଉଛି। ତାହେଲେ ଆମରି ଭାଇମାନଙ୍କର ଗୋଟେ ଦିବ୍ୟ ଅନୁଭୂତି ପଚାରି ବୁଝିବା ଆମର ଆବଶ୍ୟକ କଣ ସେଥିରେ? ତା ପରବର୍ତ୍ତୀ ବାକ୍ୟ ହେଉଛି, ତୁ ଏହିପରି କରୁ କରୁ, ମାନେ ଏ ପଚାରି ଖୋଜିବା ବୁଝିବା କରୁ, ତୋର ବୁଦ୍ଧି ସ୍ମୃତି। ଦେଖନ୍ତୁ କେମିତି କଷ୍ଟିଆ କଥା ଏଇଟା। ଠାକୁର କହିଲେ ମୋ କଥା ସରଳରେ ନ କଲେ, ସରଳରେ ନେଇଯାଉଛ। ବାକ୍ୟଟା କିଭଳି ଦେଖନ୍ତୁ ଯେ ସେ ବାକ୍ୟ ହେଉଛି, ତୁ ତାଙ୍କୁ ପଚାରିବୁ, ବୁଝିବୁ। ସେମାନଙ୍କୁ ପଚାରିବୁ। ଆଚ୍ଛା, ଆମ ଭାଇମାନଙ୍କର ବେଳେବେଳେ ସବୁବେଳେ ଦୃଷ୍ଟି ପଳେଇ ଯାଉଛି ଯେ ଆମ ପରିଷଦର ବାହାରକୁ। ଏଇ ବାହାରକୁ ନ ଯିବା ପାଇଁ ତାଙ୍କର ବାକ୍ୟ କହୁଛି ତମରି ମାନଙ୍କ ଭିତରୁ, ଅର୍ଥାତ୍ ସେ ଧାରା ନାହିଁ। ନିଶ୍ଚିତ ଆମେ ଦେଖିବା ସେ ଗଲେ କୁଆଡ଼େ, ଆମେ ତ ଦେଖିପାରିବାନି, କିନ୍ତୁ ଏ ଚିତ୍ରକୁ ଦେଖିଲେ ବୁଝି ହବ। ସେ କହୁଛନ୍ତି ଏ ସଂଘ ତା ମୂଳ ଭିତ୍ତି, ତାହେଲେ ସେମାନଙ୍କୁ ସେଇ ଜାଗାରେ ନେଇ ଠାକୁର ରଖିଥିବେ। କଣ କରି ଦେଖନ୍ତୁ, ତାପରେ କଣ ଲେଖା ହେଇଛି? ତାପରେ ଲେଖା ହେଇଛି, ତୁ ତାକୁ ଖୋଜିବୁ, ପଚାରିବୁ, ବୁଝିବୁ। ଏହିପରି କରୁ କରୁ, ମାନେ ତାଙ୍କୁ ଖୋଜିବା ନିହାତି ଦରକାର, ତାଙ୍କଠାରୁ ପଚାରିବା ଦରକାର। କଣ ପଚାରିବ ମୁଁ ଜାଣେ, ସେଟା ଲେଖିଛି କଣ, ଖାଲି ପଚାରି ବୁଝିବୁ, ଦିବ୍ୟାନୁଭୂତି ନବୁ। ଏହିପରି କରୁ କରୁ ତୋର ବୁଦ୍ଧି ସ୍ମୃତି କଟିଯିବ, ଦେହାତୀତ ଭାବ ହବ। ଆରେ କଣ ପଚାରି ବୁଝି ପଚାରିବା ତ ଦେହାତୀତ ଭାବ, ବୁଦ୍ଧି ସ୍ମୃତି କଟିଯିବ। ତାହେଲେ ଠାକୁରଙ୍କ ବାକ୍ୟକୁ ଆମେ ମାନିବା ନା ଅବିଶ୍ୱାସ କରିବା, ସେଟା ଆପଣଙ୍କ ଉପରେ ନିର୍ଭର, ବାଧ୍ୟ କରିପାରିବେ। ଯେ ବିଶ୍ୱାସ କଲା କଲା, ସେ ତ ଲେଖିଛନ୍ତି। ଆଉ ଯେ ବୁଦ୍ଧି ସ୍ମୃତି କଟିଯିବ, ଦେହାତୀତ ଭାବ ହେବ। ଏହା ହିଁ ଦେହାତୀତ ଭାବ ଧାରଣାର ଧାରା, ଏହା ହିଁ ସୂତ୍ର, ଏହା ହିଁ ମତ, ଏହା ହିଁ ପଥ, ଏହା ହିଁ ଆମର ଚରମ ମତ। ଗୋଟିଏ ବି ଶବ୍ଦ ଭୁଲ ନାହିଁ। ଠାକୁରେ ସେଇଭଳି ଲୋକଙ୍କୁ ଚିହ୍ନି ପାରୁଛନ୍ତି, ଆମେ ଚିହ୍ନି ପାରୁନେ। କିନ୍ତୁ ତାଙ୍କ ବ୍ୟବସ୍ଥା, ତାଙ୍କ ବାକ୍ୟ ଭିତରେ ଗଲେ ଆମେ ସେଠି ଆମେ ମୁଁ ଏଇଟା ଆଜିର ସଂକ୍ଷିପ୍ତ ସମୟରେ ସେଟା ମୁଁ ଆପଣ ପୁରା ଏଇସବୁ ବାକ୍ୟକୁ ସଂଗ୍ରହ କରି ଏ ପୁସ୍ତକଟିକୁ ବାହାର କରି ପିତାଙ୍କର ବାକ୍ୟ ରାଜିକୁ ନେଇକରି। ଆଚ୍ଛା, ଯୋଉ ଅଗନାଗିରିରୁ ପ୍ରଭୁ ଆସିଥିଲେ, ସେ ଆମକୁ ଚରମ ଅନୁରୋଧ କରିଛନ୍ତି, ଚରମ ପଥ ଦେଇଛନ୍ତି, ଚରମ ମତ ଦେଇଛନ୍ତି, ଚରମ ସୂତ୍ର ଦେଇଛନ୍ତି, ଆଉ ଚରମ ଅନୁରୋଧ ମଧ୍ୟ କରିଛନ୍ତି। କଣ କରିଛନ୍ତି ନା, ତତେ ମୁଁ ଚରମ ଅନୁରୋଧ କରୁଛି, ମାନେ ସମଗ୍ର ବିଶ୍ୱବାସୀ, ତୁ ଏଇ ସଂଘର ବିରୁଦ୍ଧାଚରଣ କରିବୁ ନାହିଁ। 1 ନମ୍ବର ଚରମର ଲେଖା ହେଲା ଏଇ ସଂଘଟି ପରିଷଦର ମୁଖ୍ୟ ଅଙ୍ଗ। 2 ନମ୍ବରରେ କଣ ଲେଖାଯିବ? ଏଇଟା ପରିଷଦର ମୁଖ୍ୟ ଅଙ୍ଗ। 3 ନମ୍ବରରେ କଣ ଲେଖାଯିବ? ପରିଷଦର ମୁଖ୍ୟ ଅଙ୍ଗ। 4 ନମ୍ବରରେ କଣ ଲେଖାଯିବ? ସେଇଟାକୁ ଲେଖିବାର ଆବଶ୍ୟକତା ନାହିଁ। ଏକାଥରେ ଚରମ 1ରେ ପ୍ରଭୁ କହିଲେ ଚରମରେ ତୁ ବିଶ୍ୱରେ ସନାତନ ମାନବିକ ଧର୍ମ ପ୍ରତିଷ୍ଠା କରିବୁ। ଆମେ ଯେତେବେଳେ ପଢିଲେ ସମସ୍ତେ ଭାବିଲେ ମତେ ଚରମ କେମିତି କଣ କରିବ, ସେ ଠାକୁର ଲେଖିଛନ୍ତି 2ରେ ବି ଚରମ କରିବ, 3ରେ ଚରମ କରିବ, 16 ପର୍ଯ୍ୟନ୍ତ ଚରମ ଧର୍ମ ପ୍ରତିଷ୍ଠା କରିବ ବୋଲି ସମସ୍ତଙ୍କ ମୁଣ୍ଡରେ ପଶିଗଲା। 17ରେ କିନ୍ତୁ ଚରମର ନାଁ ନାହିଁ। 17 ବେଳକୁ ଠାକୁର କହୁଛନ୍ତି ମୁଁ ସଂଘ ଦ୍ୱାରା କରିବା ପାଇଁ ବଦ୍ଧପରିକର, କିନ୍ତୁ 16 ଆଡ଼କୁ ନାହିଁ, 16 ଆଡ଼କୁ ସବୁ ଚରମ ଉପରେ ରହିଛି। ତାହେଲେ ଚରମ କରିବ ଆଡ଼େ ସଂଘ କରିବ, ଦିଟା ମତ ଆସିଗଲା। ସଂଘ ଯଦି କରିବ ସେଠି ତ ମଣିଷ ରହିବେ, ସଂଘଟା ତାର ମୁଖ୍ୟ ଯେହେତୁ ଅଙ୍ଗ, ସେଥିରେ କିଛି ମଣିଷ ଆମରି ଭଳିଆ ଅଛନ୍ତି। ତେଣୁ ସେଥିପାଇଁ ସେ କେତେଟା ବାକ୍ୟ କହିଛନ୍ତି। ସେ କହିଛନ୍ତି ମୁଁ ସବୁ କଥା ସମସ୍ତେ କହିପାରିବି ନାହିଁ, ମୁଁ କିଛି ଲୋକ ବାଛିଛି, ସେମାନେ ନେଇ ବାର୍ତ୍ତା ତତେ ଦେଲେ। ଚରମ ଦେଖନ୍ତୁ ଭାଇ, ଟିକେ ଶୁଣିବେ ଭଲ କି, ଯେ ଚରମ ପ୍ରଭୁଙ୍କ ଦ୍ୱାରା ଲେଖା ହେଇଛି, ଯୁଗାନୁବାଦରେ ସେ ଗୀତା ଠାରୁ ଶ୍ରେଷ୍ଠ, ଆମ ସମସ୍ତଙ୍କର ପୂଜ୍ୟ, ସମସ୍ତେ ପୂଜା କରିବେ। ସେଥିରେ ଠାକୁର ଲେଖିଛନ୍ତି ଇଏ ହଉଛି ଚରମରେ ତୁ ହଉଛୁ ମୋର ବାର୍ତ୍ତାବହ, ମାନେ ସେଥିରେ ଠାକୁରଙ୍କର ବାର୍ତ୍ତା ଅଛି। ଠାକୁର ସିଧାସଳଖ ବାର୍ତ୍ତା ଦେଇଛନ୍ତି। ପୁଣି ଗୋଟେ ଜାଗାରେ ଲେଖା ଅଛି, ବୋଧେ ଶୁଣୁଥିବେ ଯେ ମୋ ବାର୍ତ୍ତା ନେଇ ତତେ ସେମାନେ ଦେଲେ ତୁ ତାକୁ ଶିରପାତି ଗ୍ରହଣ କରିବୁ। ଠାକୁର ତ ସିଧାସଳଖ ଚରମରେ ବାର୍ତ୍ତା ଲେଖିଛନ୍ତି, ସେଥିରେ କଣ କମ ଲେଖିଦେଲେ, କଣ ତା ଦେହରେ ନାହିଁ, ଅଭାବ ରହିଲା, ସେ ତ ଯୁଗାନୁବାଦରେ ଶ୍ରେଷ୍ଠ। ପୁଣି ଭାଇମାନଙ୍କ ଦ୍ୱାରା ବାର୍ତ୍ତା ଗଲେ ସେ ତାକୁ ଶିରପାତି ଗ୍ରହଣ କରିବ। ସେ ଭାଇ କଣ ପାଇଁ ଆସିଛନ୍ତି ଧରାପୃଷ୍ଠକୁ, କାହିଁକି ତାକୁ ଠାକୁର ଆଣିଛନ୍ତି? ଖାଲି ସେତିକି ନୁହେଁ, ସେ ବାର୍ତ୍ତା ଦେଲେ ଚରମକୁ ଶିରପାତି ଗ୍ରହଣ କରିବ। ବାଉଳା ହୋଇ ଯଦି ସେ ଭାଇମାନଙ୍କୁ ଅବମାନନା କରୁ ସେଇ ବ୍ୟକ୍ତିମାନଙ୍କୁ, ତାହେଲେ ମତେ ଅବମାନନା କରିବା ଦୋଷ ଲାଗିବ। ତାହେଲେ ଚରମ ଅବମାନନା କରିବ ନାହିଁ, ଶିରପାତି ଗ୍ରହଣ କରିବ। ସେଭଳିଆ ବ୍ୟକ୍ତି ମଧ୍ୟ ଠାକୁରେ କଣ ପାଇଁ ଆଣିଛନ୍ତି ନା ଏଇ ସଂଘକୁ ମୂଳ କରିବା ପାଇଁ ସେମାନଙ୍କୁ ଆଣିଛନ୍ତି। ସଂଘରେ ସମସ୍ତେ ସମାନ, ସେ ମୂଳ କେମିତି ହେବ? ତା ଦେହରେ ଶକ୍ତିଶାଳୀ ଲୋକ ନହେଲେ ସେ ମୂଳ କେମିତି ଯିବ? ଗୁରୁଙ୍କ ସାଙ୍ଗେ ସମାନ କେମିତି ହେବ? ସେଇମାନେ ସମାନ ଅଛନ୍ତି, ତାଙ୍କୁ ଅବମାନନା କଲେ ଗୁରୁଙ୍କୁ ଅବମାନନା ଲାଗିବ। ମୁଁ ଲେଖିନି, ତାହେଲେ ସେଇ ଲୋକ ସେ ସଂଘରେ ରହିବା ପାଇଁ ଦରକାର, ସେ ମୂଳକୁ ପଳେଇଯିବେ, ସେ ତାଙ୍କୁ ଅପମାନ। ସେଥିଲାଗି ଠାକୁର ଭଲ କି ଜାଣିଥିଲେ ଗଣତନ୍ତ୍ର ରାଷ୍ଟ୍ରରେ ଗୁରୁଙ୍କୁ କେହି ମାନିବେ ନାହିଁ, ସମସ୍ତେ 10 ଜଣ ମିଶିଯିବେ ଯାହା କରିବେ ଗୁରୁଙ୍କ ଉପରେ ଚାପ ପକେଇଦେବେ। ଠାକୁର ଭଲ କି ଜାଣିଥିଲେ। ସେ ଦେଖିଲେ ଏଇଭଳି ସଂସ୍କୃତି ସଭ୍ୟତା ଭିତରେ ଗତି କରୁଥିବା କଳି ଯୁଗର ମ୍ଲେଚ୍ଛ ଏବଂ ଶୂଦ୍ର ବ୍ରାହ୍ମଣ ଯୁଗକୁ ମୁଁ ଯଦି ଗୁରୁ ହେଇକି ଯିବି, ମୋ କଥା ତ କେହି ମାନିବେନି। ଆଉ ସେ ସିଧାସଳଖ ପ୍ରତ୍ୟକ୍ଷ ଗୁରୁ କେବେ ହୁଅନ୍ତିନି, ମୁଁ ଏହାର ପ୍ରମାଣ ମଧ୍ୟ ଦେବି। ସେ ମାଧ୍ୟମ ପ୍ରତ୍ୟେକ ଯୁଗରେ ନୂଆ ନୂଆ ରୂପ, ରୂପାର ରୂପ। ବର୍ତ୍ତମାନ ସଂଘର ପାଳି ପଡ଼ିଛି, କୃଷ୍ଣଙ୍କ ପାଳି ସରିଯାଇଛି, ସେ ଅବ୍ୟକ୍ତକୁ ପରୋକ୍ଷରେ ପଳେଇ ଯାଇଛନ୍ତି, ସଂଘଟାକୁ ଏହିପରି ଗଢ଼ି ଦେଇଛି। କଣ କରିଦେଇଛନ୍ତି ନା ଏଇ ସଂଘ ରୂପରେ ଯଦି ଧର୍ମ ପ୍ରତିଷ୍ଠା ହୁଏ ତାହେଲେ ଶୂଦ୍ର ବ୍ରାହ୍ମଣ ପ୍ରାବଲ୍ୟ ହବ, ସତ୍ୟ ଯୁଗକୁ ଯିବ। ତା ସଂଘ ଭିତରେ ସେଇ ଏକ ଅଙ୍ଗରେ ସେଟା ଅଛି, ବ୍ରାହ୍ମଣ ପ୍ରାବଲ୍ୟ କରିବାର ତାକତ ଆଉ କୋଉଠି ନାହିଁ। ଏକ ପାଦଟା ଚାରି ପାଦ ହବ, ସେ ବାର୍ତ୍ତା ହବ ସେଠି। ବାର୍ତ୍ତା ବିଷୟରେ ଟିକେ ସୂଚନା ଦେଇ ସମୟ କଣ ଥାଏ କହିବାକୁ ବହୁତ ବାଧ୍ୟ ହଉଛି। ଦେଖନ୍ତୁ, ଚରମ ଉପରେ ଯୋଉ ଲେଖାଯାଇଛି ବାର୍ତ୍ତା ଠାକୁର ଦେଇଛନ୍ତି, ସେ ବାର୍ତ୍ତା ପ୍ରଭୁ କହୁଛନ୍ତି ଏଇଟା ସାଧୁ ସନ୍ନ୍ୟାସୀ ମୁନି ଋଷିଙ୍କୁ ଦବା କଥା, କ୍ଷରିତ ଜ୍ଞାନରେ ନାଇଁ, ଏଟା କ୍ଷରିତ ତତ୍ତ୍ୱ ଚାରି ସୋପାନରେ ଦବା କଥା, କିନ୍ତୁ ମୁଁ ତୋ ପୃଷ୍ଠରେ ଦଉଛି। ଆଚ୍ଛା, ଯଦି ଠାକୁର ସେଠି ନ ଦେଇକି ମୁନି ଋଷିକି ଦେଇଥାନ୍ତେ ତାହେଲେ ସେଟା ଓଡ଼ିଆରେ ଲେଖା ହେଇଥାନ୍ତା କି? ସେଟା ଓଡ଼ିଆରେ ପ୍ରକାଶ ହେଇଥାନ୍ତା କି? କାହିଁକି ନା ଅବ୍ୟକ୍ତରୁ ଯାକ୍ଷରେ କ୍ଷରିତ ଜ୍ଞାନ ଲେଖା ହେଇଛି, ଅବ୍ୟକ୍ତରୁ ଯାକ୍ଷରେ ତାହା ହଉଛି ମନ୍ତ୍ର। ଆଉ କ୍ଷରିତ ଜ୍ଞାନ, କ୍ଷରିତ ତତ୍ତ୍ୱ ସଂସ୍କୃତରେ ଆସେ। ତେଣୁ ଯଦି ଋଷିମୁନିଙ୍କୁ ଦିଆ ହେଇଥାନ୍ତା ତାହେଲେ ସଂସ୍କୃତ ଆଉ ମନ୍ତ୍ର ରୂପରେ ଦିଆ ହେଇଥାନ୍ତା। ଯେମିତି ଗୀତା ପଢୁଛେ, ବେଦ ବେଦାନ୍ତ ପଢୁଛେ, ସେ ମୁନି ଋଷିଙ୍କ ଦ୍ୱାରା ଆସେ। କିନ୍ତୁ ସେ ତାକୁ ଓଡ଼ିଆରେ କେମିତି କଲେ ନା ସେ ନିଜେ ନିଜ ଠାରୁ ଆଣିକି ନିଜ ଠାରୁ ଦଉଛନ୍ତି, ତାକୁ ଭାଷାନ୍ତର କଲେ, ଭାବାନ୍ତର ବି କଲେ, ଭାବାର୍ଥ ବି କଲେ।
ଯାହାଫଳରେ ଆମେ ତାକୁ ଓଡ଼ିଆରେ ପଢୁଛେ। ତାହେଲେ ତାର ମୂଳ ସ୍ୱରୂପ ହେଉଛି ମନ୍ତ୍ର, ମୂଳ ସ୍ୱରୂପ ହେଉଛି ସଂସ୍କୃତ, ବାର୍ତ୍ତାର ମୂଳ ସ୍ୱରୂପ ହେଉଛି ସଂସ୍କୃତ, ଏବଂ ଏଇ ମନ୍ତ୍ରମାନଙ୍କର ସମାହାର ହେଉଛି ବେଦ। ମନ୍ତ୍ରମାନଙ୍କର ସମାହାର ହେଉଛି ବେଦ। ବେଦର ଅନ୍ୟ ନାଁ ବି ଶ୍ରୁତି, ଏବଂ ତାକୁ ମଧ୍ୟ ବେଦ ବି ଜ୍ଞାନ କୁହାଯାଏ। ସେଇ ବେଦ ତିନି ପ୍ରକାର। ସମସ୍ତେ କହିବେ ଚାରି ପ୍ରକାର। ନା ନା, ଚାରି ପ୍ରକାର ବେଦ। ତାର ବ୍ୟବହାର ସୂତ୍ରରେ ସେ ପ୍ରତ୍ୟେକ ବେଦ ତିନି ପ୍ରକାରିଆ। ପ୍ରତ୍ୟେକ ବେଦ ତିନି ପ୍ରକାରିଆ। କଣ ନା କର୍ମକାଣ୍ଡ, ଉପାସନା କାଣ୍ଡ ଆଉ ଜ୍ଞାନ କାଣ୍ଡ। ଋକ୍, ଯଜୁ, ସାମ, ଅଥର୍ବ ଏ ଚାରି ବେଦରେ 75 ଭାଗ ହେଉଛି କର୍ମକାଣ୍ଡ, 75 ଭାଗ ହେଉଛି କର୍ମକାଣ୍ଡ, ଆଉ 20 ଭାଗ ହେଉଛି ଜ୍ଞାନକାଣ୍ଡ, ଆଉ 5 ଭାଗ ହେଉଛି ଉପାସନା କାଣ୍ଡ। ତାହେଲେ ଏଇ ଯୋଉ ବେଦ ମହାଶୂନ୍ୟରେ ରହିଛି, ଯାହାକୁ କ୍ଷରିତ ଆକାରରେ ବନି ଋଷିକି ଦବା କଥା ତା ଚରମ ଉପରେ ଲେଖା ହେଇଛି, ସେଇ ବେଦ ଜ୍ଞାନ ଠାକୁର ନିଜେ ତାକୁ ଓଡ଼ିଆରେ ଲେଖିଛନ୍ତି। ତାର ମୂଳ ସ୍ୱରୂପ ହେଉଛି ବେଦ ମନ୍ତ୍ର, ମୂଳ ସ୍ୱରୂପଟା ହେଉଛି ବେଦ, ସେ ବାର୍ତ୍ତା କୁହାଯାଉଛି। ତାହେଲେ ଠାକୁର କହନ୍ତି ମୋ ବାର୍ତ୍ତା ନେଇ ଯିଏ ଦେବ ତା ଶିରପାତି ଗ୍ରହଣ କରିବୁ। ତାହେଲେ ସେଠି ବି ବାର୍ତ୍ତା ଅଛି। ସେଠି ଯୋଉ ବାର୍ତ୍ତା ଅଛି ସେ ବାର୍ତ୍ତାଟା ଚରମରେ ଲେଖା ହେଇନାହିଁ। ଯଦି ଲେଖା ହେଇଥାନ୍ତା ସେ ବାର୍ତ୍ତା କାହିଁ ଚରମକୁ ଦେଇଥାନ୍ତେ? ତାଙ୍କ ପାଖରେ ଯୋଉ ବାର୍ତ୍ତା ଅଛି ଚରମରେ ନାହିଁ। ତେଣୁକରି ଚରମ ତାକୁ ଶିରପାତି ଗ୍ରହଣ କରିବ ଏବଂ ସେ ଭାଇମାନଙ୍କୁ ଅବମାନନା କରିବ ନାହିଁ। ସେ ବାର୍ତ୍ତାଟି ହେଉଛି କର୍ମକାଣ୍ଡ। ଚରମ ପୃଷ୍ଠାରେ ଦେଖନ୍ତୁ, ସେ 1 ନମ୍ବର ଲକ୍ଷ୍ୟ କରନ୍ତୁ। 1 ନମ୍ବରରେ କେବଳ କର୍ମକାଣ୍ଡ ଦିଆଯାଇଛି ସମସ୍ତଙ୍କ ମଙ୍ଗଳ ପାଇଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର ମଙ୍ଗଳ ବିଧାନ 1 ନମ୍ବର କରୁଛି। 1 ନମ୍ବର ଏଇ କର୍ମକାଣ୍ଡ ଯୋଉ କରୁଛି, ଏ କର୍ମକାଣ୍ଡର କୌଣସି କଥା ଚରମ ଲେଖାଯାଇ ନାହିଁ। ତାର ମୂଳ ସ୍ୱରୂପ ବି ସେଇ ମନ୍ତ୍ର, ବେଦ, ଶ୍ରୁତି। ତେଣୁ ଯୋଉ କର୍ମକାଣ୍ଡ ଶ୍ରୁତି ସେଇ ପିତା ଗୋଟିଏ ଯିଏ ଚରମ ଲେଖିଛନ୍ତି, ସେଥିରେ ଜ୍ଞାନକାଣ୍ଡ ଉପାସନା କାଣ୍ଡ ଅଛି। କିନ୍ତୁ ଯୋଉ କର୍ମକାଣ୍ଡ ସେଟା ସଂଘରେ ଦିଆଯାଇଛି। 75 ଭାଗ ଯୋଉ କାର୍ଯ୍ୟକ୍ରମ ଜଗତ କଲ୍ୟାଣ ପାଇଁ ତା ବିନିଯୋଗ। ତେଣୁ ଚରମକୁ କୁହାଯାଉଛି ଜ୍ଞାନୀ ପୁତ୍ର। ସେ ମଧ୍ୟ ଯୁଦ୍ଧ କରିବ। ବାର୍ତ୍ତା ଦି ପ୍ରକାର, ସଂଘ ଧର୍ମ ପ୍ରତିଷ୍ଠା କରିବ, ଆଡ଼େ ଚରମ ପ୍ରତିଷ୍ଠା କରିବ। ତେଣୁ ଚରମ ମଧ୍ୟ ବାର୍ତ୍ତାବହ, ଆଉ ଯିଏ ବାର୍ତ୍ତାବହ ରହିଲା ସେ ସଂଘରେ ଅଛନ୍ତି। ତାହେଲେ ସେଇ ଯୋଉ ବାର୍ତ୍ତାବହ ସେ ସଂଘକୁ ପଳେଇ ଆଇଲେ, କାରଣ ବାର୍ତ୍ତାବହ ଦି ଜାଗାରେ ଅବ୍ୟକ୍ତରୁ ଜ୍ଞାନ ପାଉଛନ୍ତି। ତେଣୁକରି ସେ ସଂଘ ହେଇଯାଉଛି। ଏହିପରି ଅନେକ କଥା ମୁଁ ସଂଗ୍ରହ କରି ଆଜି ରଖିଛି, ବହୁତ କଥା ରଖିଛି, ଯୋଉଟା କି ଆଜି କମ ସମୟ ଭିତରେ କହିହେବନି। ମୁଁ ସବୁ ସଂଗ୍ରହ କରି ରଖିଛି ପିତାଙ୍କ ବାକ୍ୟ ଭିତରେ। ଠାକୁର କହିଲେ ପରବର୍ତ୍ତୀ ଯୁଗର ଶିକ୍ଷା, ସଭ୍ୟତା, ସଂସ୍କୃତି ନେଇ ଆସିଥିବା ଶିକ୍ଷକ ମାନଙ୍କର ଶିକ୍ଷାକୁ ତୁ ତୋର ଶିକ୍ଷାଗତ ଯୋଗ୍ୟତାରେ ଲଗେଇବୁ। ପରବର୍ତ୍ତୀ ଗୁରୁ ଯିଏ ଆସିବେ, ସଭ୍ୟତା, ଶିକ୍ଷା, ସଂସ୍କୃତି, ଧର୍ମ ନେଇ ଆସିଥିବା ପରବର୍ତ୍ତୀ ଗୁରୁ, ଯୋଉ ଚରମରେ ଲେଖା ହେଇଛି ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ନମସ୍କାର କରିବୁ, ସେଇ ଚରମରେ ଲେଖା ହେଇଛି ପରବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ଅନୁସରଣ କରିବୁ। ତାହେଲେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଯୋଉ ଗୁରୁ, ସେ ଗୋଟାଏ ପିତାଙ୍କ ଆଜ୍ଞା ନେଇ ଆସିଛନ୍ତି ନା? ଯିଏ ଧର୍ମ ପ୍ରତିଷ୍ଠା କରୁଛି ସେଇ ସମୟ ପାଇଁ ସେ ପ୍ରତ୍ୟକ୍ଷ ଗୁରୁ, ସେଇ ଶରଣଦାତା। ପ୍ରତ୍ୟେକ ଯୁଗରେ ଯିଏ ଧର୍ମ ପ୍ରତିଷ୍ଠା କରିବ ସେଇ ହେବ ପ୍ରତ୍ୟକ୍ଷ ଗୁରୁ, ସେଇ ଶରଣଦାତା। ଆଜି ଯଦି ସଂଘ ପ୍ରତିଷ୍ଠା କରେ ସେ ବି ଶରଣଦାତା, ସେ ମଧ୍ୟ ପ୍ରତ୍ୟକ୍ଷ ଗୁରୁ। କିନ୍ତୁ ପରୋକ୍ଷ ଗୁରୁ କିଏ ନା ସେ ଗୁରୁସ୍ୱାମୀ ସବୁ ସମୟରେ ଅଛନ୍ତି, ଆଜି ବି ଅଛନ୍ତି। ସେ ପରୋକ୍ଷକୁ ଯାଇ କୋଟି ଗୁଣରେ ଅଛନ୍ତି, ପ୍ରତ୍ୟକ୍ଷରେ ସଂଘକୁ ଛାଡି ଯାଇଛନ୍ତି ବାର୍ତ୍ତାବହ ହେଇ। ଚରମ ପାଖରେ ବାର୍ତ୍ତା, ସଂଘ ପାଖରେ ବି ବାର୍ତ୍ତା। ଇଏ ବି ବେଦ, ସିଏ ବି ବେଦ। ଏଠି ଆହୁରି ଗୁପ୍ତ କଥା ଟିକେ କହୁଛି ଯେ ଆଜି ଯଦି ସଂଘକୁ ଆମେ ଅନେଇବା, ସେଠି କେତେ ପ୍ରକାର ଫାଙ୍କା ଦେଖାଯାଉଛି ତମ ଆଖିକି ଯେ ବିଭିନ୍ନ ପ୍ରକାର ଗ୍ରୁପ ଭଲ ମନ୍ଦ ଅଛି। ତାର ଗୋଟେ ଗୁପ୍ତ କଥାଟା ଅଛି। ଯେହେତୁ ଏ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ପରିଚାଳିତ, ଏଇ ସଂଘ ଭିତରେ ଗୋଟେ ଗୁପ୍ତ କଥା ଅଛି। ସେ ଗୁପ୍ତ କଥା ଗୁଡ଼ା ଯୋଉମାନେ ଅଛନ୍ତି ସେ କହିପାରିବେ। ସେଇଟାକୁ କହିବା ପାଇଁ ଭାରି ଚେଷ୍ଟା କରୁଛି, କିନ୍ତୁ ଦେଖିବା ଚେଷ୍ଟା କରିବି। ଏଠି ଗୋଟେ କଥା, ଏ ମୁଖ୍ୟ ଅଙ୍ଗ ଯେହେତୁ ଆର ପରିଷଦର ମୂଳ ଭିତ୍ତି ହେଇଯାଉଛି, ତେଣୁ ଯଦି ପରିଷଦ ତା ମୂଳକୁ ନ ମାନେ, ପରିଷଦକୁ ବି କେହି ମାନିବେନି। ସ୍ରଷ୍ଟା ଉପରେ ସେ ବିଧାନ ତିଆରି କରି ଯାଇଛି, ମୋ ନିୟମ ମୋ ବ୍ୟବସ୍ଥା ମଧ୍ୟ ଶ୍ରଦ୍ଧାରୁ। ଆମ ସମସ୍ତଙ୍କର ମୂଳ ପରିଷଦ, ପରିଷଦର ଯେ ମୂଳ ସଂଘ, ଫଳଟା ସେ। ଠାକୁରେ କାଲି ଆଜି ସକାଳେ ଚରମ ପଢୁଥିଲେ, କାଲି ତତେ ମଞ୍ଜି ଧରି ଚାଲିବାକୁ ପଡିବ। ମଞ୍ଜି ଯୋଉ ଗଛରୁ ଫଳେ ତାରି ମୂଳ ହେଇଯାଏ। ସେ ମଞ୍ଜିଟା ହଉଛି ଏଇ ଅଚ୍ୟୁତ ଉତ୍ତର ସଂଘ, ଏକ ନମ୍ବର। ମୁଁ ସେଇଠି ନିକ୍ଷେପ କରୁଛି ସମସ୍ତଙ୍କ ଦୃଷ୍ଟି। ଠାକୁରେ ଯୋଉ କହୁଛନ୍ତି ସଂଘରେ ଶରଣ ନେ, ସିଏ ସବୁ ଯାକ ନୁହେଁ, ମୋଟାମୋଟି ଭାବରେ 5 ନମ୍ବରରେ କହିଦେଲେ ମୋର ପରିଷଦରେ କିଛି କାମ ନାହିଁ, ତାହା ତୁମର ଲକ୍ଷ୍ୟ ଚରମ ପ୍ରାପ୍ତି। ଏଠି ଧର୍ମ ପ୍ରତିଷ୍ଠା ଯିଏ କରିବ ସିଏ ହଉଛି ପରମକ ଲକ୍ଷ୍ୟ। ରାମଚନ୍ଦ୍ର ଆସିନଥିଲେ ମୁକ୍ତି ମୋକ୍ଷ ନିର୍ମାଣ ହେବା ପାଇଁ, ସେ ଦବା ପାଇଁ ଆସିଥିଲେ। ଆଜି ଯେ ଧର୍ମ ପ୍ରତିଷ୍ଠା କରିବ ସେ ପରମଙ୍କ ଲକ୍ଷ୍ୟ, ଅର୍ଥାତ୍ ଗୁରୁସ୍ୱାମୀଙ୍କର ଲକ୍ଷ୍ୟ। ଗୁରୁସ୍ୱାମୀଙ୍କର ଜମା ତିନୋଟି କାମ ପ୍ରତି ଯୁଗରେ, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥ ସମ୍ଭବାୟ। ସେ ତାଙ୍କର ତିନିଟା କାମ। ସେ ତିନିଟା କାମ ପାଇଁ ବିଭିନ୍ନ ରୂପ, ବିଭିନ୍ନ ରୂପ। ଆଜି ସେ ଯୋଉ ପ୍ରତ୍ୟକ୍ଷକୁ ଆସିଥିଲେ ପୁଣି ପରୋକ୍ଷକୁ ଚାଲିଗଲେ। କାହିଁକି ନା ଏଠି ଗୁରୁଙ୍କର ଦରବାର ନାହିଁ। ଗୁରୁଙ୍କ ଦରବାର ଆକ୍ଚୁଆଲି ନାହିଁ, କଳି ଯୁଗରେ ନଷ୍ଟ ହେଇଯାଇଛି। ତେଣୁ ସେ ଗୁରୁ ଦରବାରକୁ ପ୍ରତିଷ୍ଠା କରିବା ପାଇଁ ସେ ଆସିଲେ। ଗୁରୁ ଦରବାର ନିୟମ ହଉଛି ନିର୍ବିଚାରରେ ରହିବା। ଏଠି କେହି ନିର୍ବିଚାରରେ ରହିପାରିବେ ନାହିଁ। ସେଇ ସଂଘ ଭିତରେ ନିର୍ବିଚାର ପୁରେଇଛନ୍ତି। ସଂଘ ଯଦି ଧର୍ମ ପ୍ରତିଷ୍ଠା କରେ ତାହେଲେ କୃଷ୍ଣଙ୍କ ଭଳିଆ ଚକ୍ର ନା ରାମଚନ୍ଦ୍ର ଭଳିଆ ଧନୁ ଧରିବ? ଠାକୁର କହିଲେ ତାର ସେ ଅସ୍ତ୍ର ଦରକାର ନାହିଁ।